ତ ଆଜି ଆମେ କର୍ଡାଟା ପର୍ବର ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପ୍ରାଣୀ ଜଗତ ବିଷୟରେ ପଢ଼ୁଥିଲୁ ବା ଏନିମଲ୍ କିଙ୍ଗଡମ୍ ବିଷୟରେ ପଢ଼ୁଥିଲୁ। ମୁଁ କହିଥିଲି ଯେ ଏନିମଲ୍ କିଙ୍ଗଡମ୍କୁ ଆମେ ଦୁଇଟା ଅଲଗା ଅଲଗା ଫାଇଲମ୍ରେ ଡିଭାଇଡ୍ କରିପାରିବା ବା ଦୁଇଟା ଅଲଗା ଅଲଗା ପର୍ବରେ ବିଭକ୍ତ କରିପାରିବା। ପ୍ରଥମ ପର୍ବର ନାଁ ହେଲା କର୍ଡାଟା ପର୍ବ ଏବଂ ଦ୍ୱିତୀୟ ପର୍ବର ନାଁ ହେଉଛି ନନ୍ କର୍ଡାଟା ପର୍ବ। ମନେ ପଡ଼ୁଛି? ଦେଖ, ଆମର ଯେଉଁ ପ୍ରାଣୀ ଜଗତ ଅଛି, ପ୍ରାଣୀ ଜଗତ ବା ଏନିମଲ୍ କିଙ୍ଗଡମ୍, ୟାକୁ ଆମେ ଦୁଇଟା ଅଲଗା ଅଲଗା ଗ୍ରୁପରେ ବାଣ୍ଟି ଦେଇପାରିବା ବା ଦୁଇଟା ଅଲଗା ଅଲଗା ପର୍ବରେ ବାଣ୍ଟି ଦେଇପାରିବା। ପ୍ରଥମେ ଆସିବ କର୍ଡାଟା ପର୍ବ, ଦ୍ୱିତୀୟରେ ଆସିବ ନନ୍ କର୍ଡାଟା ପର୍ବ। ହେଲା, ନନ୍ କର୍ଡାଟା ପର୍ବ। ବୁଝିପାରିଲେ କି ନାହିଁ? ଇଏ ତ ଇଂଲିଶ ନାଁ ଗୁଡ଼ା, ଓଡ଼ିଆ ନାଁରେ କହିଲେ କ'ଣ ହେବ? କର୍ଡାଟାକୁ ଓଡ଼ିଆରେ କହିଲେ କ'ଣ ହେବ? ମେରୁଦଣ୍ଡୀ ପ୍ରାଣୀ। କର୍ଡାଟା ମାନେ ହେଉଛି ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ। ଆଉ ନନ୍ କର୍ଡାଟା ମାନେ କ'ଣ? ଅମେରୁଦଣ୍ଡୀ ପ୍ରାଣୀ, ଅମେରୁଦଣ୍ଡୀ ପ୍ରାଣୀ। ବୁଝିପାରିଲ? ଚାଲ, ବର୍ତ୍ତମାନ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ନନ୍ କର୍ଡାଟା ପର୍ବ ବିଷୟରେ ଭଲ ଭାବରେ ବୁଝେଇ ଦେଇଛି, ଆଉ କର୍ଡାଟା ଆଉ ନନ୍ କର୍ଡାଟା ଭିତରେ କ'ଣ ଫରକ ଅଛି ବି ମୁଁ ତୁମକୁ କହିଦେଇଛି। ହେଲା, ନନ୍ କର୍ଡାଟା ଭିତରେ କେଉଁ ପ୍ରାଣୀ ଗୁଡ଼ା ଆସିବେ? ଯେଉଁମାନଙ୍କର ରିଡ୍ କି ହड्ଡି ବା ମେରୁଦଣ୍ଡ ନଥିବ। ବୁଝିପାରୁଛ କି ନାହିଁ? ମେରୁଦଣ୍ଡ ନଥିବ, ତାଙ୍କର ନୋଟୋକର୍ଡ ନଥିବ, ତାଙ୍କର ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ନଥିବ ଏବଂ ତାଙ୍କର ଗ୍ରସନୀରେ ଗାଲି ଛିଦ୍ର ନଥିବ। ବୁଝିପାରୁଛ ତ? ନନ୍ କର୍ଡାଟା ପର୍ବର ପ୍ରାଣୀମାନେ କ'ଣ କ'ଣ ଆସିବେ? ତମେ କହିବ ପ୍ରଥମେ ଆସିବ ପୋରିଫେରା। କ'ଣ ଆସିବ? ପୋରିଫେରା। ମୁଁ ଖାଲି ଟିକେ ରିଭାଇଜ୍ କରିଦେଉଛି, ଯାହାଫଳରେ କି ତମେ ନନ୍ କର୍ଡାଟା ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ସମ୍ୟକ ଧାରଣା ନେଇଯିବ, ଯାହାଫଳରେ କି ତୁମକୁ ମେରୁଦଣ୍ଡୀ ବିଷୟରେ ପଢ଼ିବା ସହଜ ହେବ। ଦେଖ, ପୋରିଫେରା ମାନେ କ'ଣ? ତାଙ୍କ ବଡ଼ିରେ ପୋର ଥିବ, କଣା ଥିବ। ବୁଝିପାରିଲେ କି ନାହିଁ? ତାଙ୍କ ନାଁରୁ ହିଁ ତିଆରି କରିଦେବ ଡେଫିନେସନ୍। ପୋରିଫେରା ମାନେ କଣା ଥିବ ତାଙ୍କ ବଡ଼ିରେ। ଏକ୍ଜାମ୍ପଲ୍ ଦେଇପାରିବ ସାଇକନ୍। ସାଇକନ୍ ହେଉଛି ପୋରିଫେରା ପର୍ବର ଗୋଟେ ପ୍ରାଣୀ। ତାଙ୍କ ଦେହରେ ଗତି ନଥାଏ, ସେମାନେ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ। ଆଉ କ'ଣ ଏକ୍ଜାମ୍ପଲ୍ ଦେଇପାରିବ? ୟୁପ୍ଲାକ୍ଟେଲା। ୟୁପ୍ଲାକ୍ଟେଲା ହେଉଛି ପୋରିଫେରା ପର୍ବର ପ୍ରାଣୀ। ଆଉ କ'ଣ ଏକ୍ଜାମ୍ପଲ୍? ସ୍ପଞ୍ଜିଲା। ସ୍ପଞ୍ଜ ଦେଖିଛ କେମିତିକା, ତା ଦେହରେ କଣା ଥାଏ। ବୁଝିପାରୁଛ କି? ତାକୁ ବାଥ୍ ସ୍ପଞ୍ଜ ବି କୁହାଯାଏ, ଗାଧୁଆ ସ୍ପଞ୍ଜ ତାକୁ କରନ୍ତି। ବୁଝିପାରିଲେ କି ନାହିଁ? ଚାଲ, ବର୍ତ୍ତମାନ ପୋରିଫେରା ବୁଝିପାରିଲ। ତାପରେ ପଢ଼ିବା ସିଲେଣ୍ଟାରାଟା। ସିଲେଣ୍ଟାରାଟା କେମିତି ଜାଣିବା ନା ଏମାନଙ୍କୁ ଚିହ୍ନିବା ଯେ ନଳାକୃତି ହେଇପାରିବେ ନହେଲେ ଛତାକୃତି ହେଇପାରିବେ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ବୋଲି ବି କୁହାଯାଏ। ନଳାକୃତି ପ୍ରାଣୀ ଗୋଟେ କହିଦେଉଛି ହାଇଡ୍ରା। ହାଇଡ୍ରାକୁ ଦେଖିଛ, ନଳୀ ଭଳିଆ ହେଇଥାଏ, ତା ମୁଣ୍ଡରେ ସବୁ କର୍ଷିକା ଗୁଡ଼ା ବାହାରିଥାଏ ସବୁ। ହେଲା, ହାଇଡ୍ରା କେମିତିଆ ବଂଶ ବୃଦ୍ଧି କରେ? କଳିକନ ବା କର୍କୋଦ୍ଗମ ପ୍ରକ୍ରିୟାରେ, ବଡ଼ିଂ କହିଲେ, ଇଂଲିଶରେ କହିଲେ ବଡ଼ିଂ। ତା ବଡ଼ିରେ ଏମିତି ଗୋଟେ ଆବୁ ବାହାରେ ପ୍ରଥମେ, ସେ ଧୀରେ ଧୀରେ ବଡ଼ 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 ହେଇକି ତା ଏମିତି ଗୋଟେ ବଡ଼ ହାଇଡ୍ରାରେ ପରିଣତ ହେଇଯାଏ, ଆଉ ମୂଳ ହାଇଡ୍ରା ଶରୀରରୁ ବାହାରିଯାଏ। ହେଲା, ହାଇଡ୍ରା ଏମିତି ବଂଶ ବୃଦ୍ଧି କରେ। ଏଇଟା ଅଲିଙ୍ଗୀ ଜନନର ଅନ୍ତର୍ଭୁକ୍ତ, ତମେ ଆଗକୁ ପଢ଼ିବ। ତା ବଡ଼ିରେ ଏମିତି ଆପେ ଆପେ ଗୋଟେ ବଡ଼ ବାହାରେ। ବଡ଼ ମାନେ କ'ଣ? ଗୋଟେ ଆପେ ଆପେ ପିଣ୍ଡ ଏଇଠି ତିଆରି ହୁଏ। ବୁଝିପାରିଲେ କି ନାହିଁ? ଓଡ଼ିଆରେ କହିଲେ କଳିକା, କଳିକା ତିଆରି ହୁଏ। ସେଥିପାଇଁ କଳିକନ ପଦ୍ଧତିରେ ଇଏ ବଂଶ ବୃଦ୍ଧି କରେ। ହେଲା, ତ ଧୀରେ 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 ସେ ବଡ଼ଟା ବଡ଼ ବଡ଼ ହେଇକି ଗୋଟେ ପୁରା ହାଇଡ୍ରା ହେଇଯାଏ, ଆଉ ମା ଶରୀରରୁ ଅଲଗା ହେଇଯାଏ। ହେଲା, ଆଉ ଏମାନେ କ'ଣ କରନ୍ତି? ଯେପଟେ ଖାଆନ୍ତି ସେଇପଟେ ହଗି ଦିଅନ୍ତି। ବୁଝିପାରିଲେ କି ନାହିଁ? ଯେଉଁପଟେ ମୁହଁରେ ଖାଦ୍ୟ ପ୍ରବେଶ ହୁଏ ସେଇ ମୁହଁ ବାଟେ ଦେଇକି ମଳତ୍ୟାଗ ବି ହୁଏ। ପ୍ଲାଟି ହେଲମନ୍ଥିସ୍ ଦେଖିବା ତାପରେ। ପ୍ଲାଟି ହେଲମନ୍ଥିସ୍ କହିଲେ ଦେଖିବା ଏଇ ପର୍ବର ପ୍ରାଣୀମାନଙ୍କ ବିଷୟରେ କ'ଣ ଜାଣିଛ? ଏମାନେ ବି ଠିକ୍ ସେୟା କରନ୍ତି, ଯେପଟେ ଖାଆନ୍ତି ସେଇପଟେ ମଳତ୍ୟାଗ କରନ୍ତି। ଆଉ ୟାଙ୍କର ବିଶେଷତ୍ୱ ହେଉଛି ପ୍ଲାଟି ହେଲମନ୍ଥିସ୍ ମାନେ ପ୍ଲେଟ୍ ଭଳିଆ, ମାନେ ୟାଙ୍କୁ ଚେପ୍ଟା କୃମି ବି କୁହାଯାଏ। କ'ଣ କୁହାଯାଏ ୟାଙ୍କୁ? ଚେପ୍ଟା, ଫ୍ଲାଟ୍ ଓର୍ମ ଇଂଲିଶରେ କହିଲେ। ବୁଝିପାରିଲେ କି ନାହିଁ? ତ ଦେଖ, ୟାଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ ଆଉ ଶରୀରରେ ପ୍ରଗୁହା ନଥାଏ। ବୁଝିପାରିଲେ କି ନାହିଁ? ଆଉ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ମାନେ ମୁଁ ତୁମକୁ ବୁଝେଇ ଦେଇଛି। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ମାନେ ତମେ ଯଦି ଗୋଟେ ଜୀବକୁ ପୁରା ଅଧାରୁ କାଟିବ, ଏ ପାଖରେ ଯାହା ଥିବ ଏ ପାଖରେ ବି ସେୟା ଥିବ। ଯେମିତିକି ତମେ ଯଦି ମୋତେ କାଟିବ ଏମିତିକା ଅଧାରୁ, ମୋ ମୁଣ୍ଡରୁ ଏମିତି କାଟିବ, ତ ଏ ପାଖରେ ଗୋଟେ ଆଖି, ଏ ପାଖରେ ମୋ ନାକର ଅଧା ଛିଡ଼ି ହେଇଥିବ, ମୋ ପାଟିର ଅଧା ଛିଡ଼ି ହେଇଥିବ, ଏ ପାଖରେ ଗୋଟେ ହାତ ରହିବ। ଠିକ୍ ସେଇଭଳିଆ ସେମ୍ ଜିନିଷ ଏ ପାଖରେ ବି ରହିବ। ବୁଝିପାରିଲେ କି ନାହିଁ? ତ ଏଇଭଳିଆ ଜିନିଷକୁ କୁହାଯିବ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ, ହେଲା, ବା ବାଇଲେଟ୍ରିଆଲ ସିମେଟ୍ରି ବୋଲି ଇଂଲିଶରେ କୁହାଯାଏ। ପ୍ଲାଟି ହେଲମନ୍ଥିସ୍ ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍ ଦେଇପାରିବ ତମେ। ଯକୃତ କୃମି ଦେଖିଛ କେମିତି ଫ୍ଲାଟ୍, ତା ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଆଉ ଟେପ୍ ୱର୍ମ ବା ଫିତା କୃମି, ଫିତା କୃମି ତମେ କେଉଁଠୁ ପାଇବ ନା ମଣିଷ ଶରୀରର ଅନ୍ତନଳୀରେ ତୁମକୁ ମିଳିଯିବ। ଯକୃତ କୃମି କେଉଁଠୁ ପାଇବ? ମେଣ୍ଢା।
ମେଣ୍ଢାମାନଙ୍କର ଯକୃତରେ ମିଳିଯିବ ସେଇଟା, ବୁଝିପାରିଲ? ପ୍ଲାଟି ହେଲମାନ୍ଥିସ୍। ତାପରେ ନିମାଟୋଡା। ନିମାଟୋଡା ବା ଏମାନଙ୍କୁ ନିମାଟୋ ହେଲମାନ୍ଥିସ୍ ବୋଲି କୁହାଯାଏ, ବୁଝିପାରିଲେ କି? ଏବେ କହିଲେ ଦେଖିବା, ନିମାଟୋଡା ପର୍ବର ପ୍ରାଣୀମାନଙ୍କ ବିଷୟରେ ତୁମେ କ'ଣ ଜାଣିଛ? ଯେତିକି କୃମି ଜାଣିଛ ସବୁଗୁଡ଼ା ୟା ଭିତରେ ପୁରେଇ ଦେବ। ଏମାନେ ଓଦା ମାଟିରେ ରହିପାରିବେ, ନହେଲେ ପାଣି ଭିତରେ ରହିପାରିବେ, ଯେତିକି କୃମି ଜାଣିଛ। ଆଚ୍ଛା, ପ୍ଲାଟି ହେଲମାନ୍ଥିସ୍ ଗୁଡ଼ା ହେଉଛି ତୁମର ପାରାସାଇଟ୍ସ ବା ପରଜୀବୀ। ଏବେ ଦେଖ, ଏଇ ଯେଉଁ ନିମାଟୋଡା ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍ ଦେଇପାରିବ ଅଙ୍କୁଶ କୃମି, ଗୋଦର କୃମି, ଦଶ କୃମି, ବୁଝିପାରିଲେ କି ନି? ସବୁଗୁଡ଼ା କୃମି ୟାରି ଭିତରେ ଆସିଯିବ। ଆଉ ଏମାନଙ୍କର ମେରୁଦଣ୍ଡ ବି ନଥାଏ, ବୁଝିପାରିଲ? ଚାଲ, ନିମାଟୋଡା ମୁଁ ଖାଲି ସମ୍ୟକ ଧାରଣା ଦେଇଦେଉଛି। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଭଲ ଭାବରେ ବୁଝେଇ ଦେଇଛି ୟା ବିଷୟରେ, ହେଲା। ମୁଁ ଖାଲି ତାଙ୍କର ଡେଫିନେସନ୍ ଟିକେ ଟିକେ କହିଦେଉଛି କେମିତି ଚିହ୍ନିବ। ତାପରେ ଦେଖ, ତୁମର ଆସିବ ଆର୍ଥ୍ରୋପୋଡା ବିଷୟରେ ମୁଁ ତୁମକୁ କହିଦେଉଛି। ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡାକୁ ଆମେ କହିବା ସନ୍ଧିପଦ ଜାତୀୟ ପ୍ରାଣୀ। ଏମାନେ ସନ୍ଧିପଦ ଜାତୀୟ ପ୍ରାଣୀମାନଙ୍କ ଭିତରେ ତୁମର କ'ଣ କ'ଣ ଆସିଯିବ? ଚିଙ୍ଗୁଡ଼ି ଆସିଯିବ, ମଶା ଆସିଯିବ, ମାଛି ଆସିଯିବ, ଅସରପା ଆସିଯିବ, ଝିଣ୍ଟିକା ଆସିଯିବ, ବୁଝିପାରିଲେ କି ନାହିଁ? ଯେତିକି ସନ୍ଧିପଦ ଜାତୀୟ ପ୍ରାଣୀ ତୁମେ ୟାରି ଭିତରେ ଦେଇଦେବ, ବୁଝିପାରିଲ? ଚାଲ, ବୁଢ଼ିଆଣୀ କାହା ଭିତରେ ଆସିବ? ଏଇ ଆର୍ଥ୍ରୋପୋଡା ଭିତରେ ଆସିବ। କଙ୍କଡ଼ା ବିଛା କାହା ଭିତରେ ଆସିବ? ଆର୍ଥ୍ରୋପୋଡା ଭିତରେ ଆସିବ, ବୁଝିପାରିଲ? ପୃଥିବୀରେ ସବୁଠୁ ବେଶୀ ଏଇ ପ୍ରାଣୀମାନେ ଥାଆନ୍ତି, ଆର୍ଥ୍ରୋପୋଡା, ବୁଝିପାରିଲ? ତାପରେ ଦେଖିବା ଏନିଲିଡା ପର୍ବର ପ୍ରାଣୀମାନଙ୍କ ବିଷୟରେ। ଏନିଲିଡା, ଜିଆ, ଜୋକ, ନେରିସ୍, ଇଏ ସବୁ ଆସିଯିବେ ୟା ଭିତରେ, ବୁଝିପାରିଲେ କି ନାହିଁ? ଏମାନେ କେମିତି ଚାଲନ୍ତି ଜାଣିଛ? ସିଟା ଦେଇକି ଚାଲନ୍ତି, ସିଟା। ଏମାନେ ସିଟା ଦେଇକି ଚଳପ୍ରଚଳ କରନ୍ତି। ଓଡ଼ିଆରେ କହିଲେ ପାର୍ଶ୍ୱପାଦ ବୋଲି କୁହାଯାଏ। ଏନିଲିଡା ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍ ଯଦି ତୁମକୁ ପଚାରିବ, ତୁମେ କ'ଣ କହିବ? ଜିଆ, ଜୋକ, ନେରିସ୍, ହେଲା। ଆଚ୍ଛା, ଏମାନଙ୍କର ରେଚନ ଅଙ୍ଗର ନାଁ ପରୀକ୍ଷାରେ କ୍ୱେଶ୍ଚନରେ ଆସେ ଯେ ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାଁ କ'ଣ? ନେଫ୍ରିଡିଆ, ବୁଝିପାରିଲ? ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାଁ କ'ଣ? ନେଫ୍ରିଡିଆ। Very good. ଚାଲ, ଆର୍ଥ୍ରୋପୋଡା ଗଲା, ଏନିଲିଡା ଗଲା, ଏବେ ପଢ଼ିବା ମୋଲୁସ୍କା। ମୋଲୁସ୍କା ୟା ବିଷୟରେ କ'ଣ ଜାଣିଛ? ୟାଙ୍କ ଶରୀର ଗୁଡ଼ା ସବୁ ବାହାର ଯେଉଁ ଆବରଣ ଅଛି ସେ ଟାଣ ଶକ୍ତ ଖୋଳପା ଦେଇକି ଆବୃତ ହେଇକି ଥାଏ। ଗେଣ୍ଡା ଦେଖିଛ, ଶାମୁକା ଦେଖିଛ, ଆଉ ଅକ୍ଟୋପାସ୍। ଅକ୍ଟୋପାସ୍ ହେଉଛି ଗୋଟେ ବଢ଼ିଆ ଜୀବ, ମୋଲୁସ୍କା ପର୍ବର ଅନ୍ତର୍ଭୁକ୍ତ ସିଏ, ବୁଝିପାରିଲେ କି ନାହିଁ? ତାର ଦେଖିଥିବ କେମିତି ଅଲଗା ଅଲଗା ବହୁତ ଗୁଡ଼ା 8ଟା ଖଣ୍ଡେ ପାଦ ଥାଏ, ସେଥିପାଇଁ ତାକୁ ଅକ୍ଟୋପାସ୍ କୁହାଯାଏ। ଆଚ୍ଛା, କହିଲେ ଦେଖି, ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର କେତେଟା ଗୋଡ଼ ଥାଏ? 6ଟା ଲେଖାଏଁ ଗୋଡ଼ ଥାଏ, ଏକ୍ସେପ୍ଟ ତୁମର ବୁଢ଼ିଆଣୀ ଆଉ ସେଟା ସ୍କର୍ପିଅନ୍। ସ୍କର୍ପିଅନ୍କୁ କ'ଣ କୁହାଯାଏ ଓଡ଼ିଆରେ? କଙ୍କଡ଼ା ବିଛା। ହଁ, କଙ୍କଡ଼ା ବିଛାର ତୁମର 8ଟା ଲେଖାଏଁ ପାଦ ଥାଏ, ବୁଢ଼ିଆଣୀର ବି 8ଟା ପାଦ ଥାଏ। ବାକି ଯେତିକି ରହିଲେ ସବୁ ସେମାନଙ୍କର 6ଟା ଲେଖାଏଁ ପାଦ ଥାଏ, ବୁଝିପାରିଲେ? ତାଙ୍କୁ ଷଟ୍ପଦ ବୋଲି ବି କୁହାଯାଏ। ତାପରେ ଦେଖ, ମଲୁସ୍କା ପର୍ବର ପ୍ରାଣୀମାନଙ୍କ ବିଷୟରେ ମୁଁ ତୁମକୁ କହିଦେଲି। ମଲୁସ୍କା ଭିତରେ ତୁମର ଆସିଯିବ ଗେଣ୍ଡା, ଶାମୁକା, ଅକ୍ଟୋପସ୍। ଚାଲ, ଏବେ ଦେଖିବା ଏକାଇନୋଡର୍ମାଟା। ଏକାଇନୋଡର୍ମାଟା, ୟାଙ୍କୁ ଚିହ୍ନିବ କେମିତି? କଣ୍ଟା। ଏମାନଙ୍କ ଶରୀର ବାହାର ଆବରଣ ଗୁଡ଼ା କଣ୍ଟା ଥାଏ। ତାରା ମାଛ ଦେଖିଛ? ତାରା ମାଛ ବା ସମୁଦ୍ର ତାରା କୁହାଯାଏ ଯେ, କ'ଣ କୁହାଯାଏ ଇଂଲିଶରେ? କ'ଣ କୁହାଯାଏ? ଷ୍ଟାର ଫିସ୍ ବୋଲି କୁହାଯାଏ, ହେଲା। ଦେଖିଛ ତା ଶରୀରରେ କେମିତିଆ ବାହାରକୁ ଟିକେ କଣ୍ଟା କଣ୍ଟା ବାହାରିଥିବ? ତାରା ମାଛ ତମେ ଆମ ଚାନ୍ଦିପୁରରେ ଦେଖିପାରିବ, ହେଲା। ଯଦି ତାରା ମାଛ ଦେଖିନ ତାହେଲେ ଚାନ୍ଦିପୁର ପଳେଇବ, ସେଠି ତୁମକୁ ତାରା ମାଛ ମିଳିଯିବ, ହେଲା। ଏକାଇନୋଡର୍ମାଟା ପର୍ବର ପ୍ରାଣୀମାନଙ୍କର ଅନ୍ତର୍ଭୁକ୍ତ ହେବେ ଷ୍ଟାର ଫିସ୍। କେତେଟା ହେଇଗଲା? 1, 2, 3, 4, 5, 6, 7, 8, 8ଟା ହେଇଗଲା। ତ 8ଟା ହେଉଛି ତୁମର ନନ୍ କର୍ଡାଟା ଭିତରେ ଆସିବେ। ଆଉ ଗୋଟେ ରହିଲା ତୁମର ହେମି କର୍ଡାଟା, ବୁଝିପାରିଲେ କି ନି? ହେମି କର୍ଡାଟା କାହା ଭିତରେ ଆସିବ? ଆକ୍ଚୁଆଲି ସେଟା ଏଇ କର୍ଡାଟା ଆଉ ନନ୍ କର୍ଡାଟାର ମିଶ୍ରିତ ଗୁଣ ଦେଖାଏ। ତ ମୁଁ ୟାରି ଭିତରେ ଲେଖିଦେଇପାରିମି ହେମି କର୍ଡାଟା, ବୁଝିପାରିଲ? ଚାଲ, ତମ ବହିରେ ୟାକୁ ଏଇ ନନ୍ କର୍ଡାଟା ଭିତରେ ନମ୍ବର 9 ଦେଇକି ଲେଖିଦେଇଛି, ବୁଝିପାରିଲେ କି ନାହିଁ? କାହିଁକି ନା ୟାଙ୍କର ଯେଉଁ ଗ୍ରସନୀରେ ଗାଲି ଛିଦ୍ର, ଇଏ ଗୋଟିଏ ମାତ୍ର କର୍ଡାଟାର ଲକ୍ଷଣ, ନହେଲେ ବାକି ସବୁ ନନ୍ କର୍ଡାଟା ଲକ୍ଷଣ ୟା ପାଖରେ ଅଛି। ୟା ପାଖରେ ବି ନୋଟୋକର୍ଡ ନଥାଏ, ଇଏ ଅମେରୁଦଣ୍ଡୀ ପ୍ରାଣୀ, ହେଲା। କିନ୍ତୁ ଗ୍ରସନୀରେ ଗାଲି ଛିଦ୍ର ଅଛି ବୋଲି ତାକୁ ଗୋଟେ ଅଲଗା ପର୍ବରେ ଅନ୍ତର୍ଭୁକ୍ତ କରାହେଇଛି, ହେମି କର୍ଡାଟା, ବୁଝିପାରିଲ? ଚାଲ, ବର୍ତ୍ତମାନ ଆମର ଆଜିକାର ପଢ଼ିବାର ବିଷୟବସ୍ତୁ ହେଉଛି କ'ଣ? କର୍ଡାଟା। କର୍ଡାଟା ବିଷୟରେ ଜାଣିବା ଆଜି, ହେଲା। ତ ହେଡ଼ିଂ ଦିଅ କର୍ଡାଟା। ଏମାନଙ୍କୁ ଓଡ଼ିଆରେ କୁହାଯିବ ମେରୁଦଣ୍ଡୀ ପ୍ରାଣୀ, ବୁଝିପାରିଲ? ଚାଲ, ଏମାନଙ୍କର ସ୍ପେସିଫିକେସନ୍ ମୁଁ ତୁମକୁ କହିଦେଉଛି, କେଉଁ ପ୍ରାଣୀମାନଙ୍କୁ ଆମେ କର୍ଡାଟାର ଅନ୍ତର୍ଭୁକ୍ତ କରିବା, ହେଲା। ଦେଖ, ମେନ୍ କଥା ହେଉଛି ପ୍ରଥମେ ଏମାନଙ୍କର ନୋଟୋକର୍ଡ ଥାଏ। ନୋଟୋକର୍ଡ ତମେ ଜାଣିଛ, ତମର ଯେଉଁ ମେରୁଦଣ୍ଡ ଅଛି, ହେଲା, ତା ଭିତରେ ଗୋଟେ ତରଳ ପଦାର୍ଥ ବହୁଥାଏ, ସେଇଟାକୁ କୁହାଯାଏ ନୋଟୋକର୍ଡ, ହେଲା।
ଧରାଯାଉ ଏଇଟା ତୁମର ମେରୁଦଣ୍ଡ, ଏମିତି ରିଡ୍ କି ହଡ୍ଡି ହେଲା। CBSE ବାଲା କ'ଣ କହିବେ ୟାକୁ? ରିଡ୍ କି ହଡ୍ଡି। ଇଂଲିଶରେ ବ୍ୟାକବୋନ୍ ପଢ଼ିବେ, କିନ୍ତୁ ସେ ଓଡ଼ିଆରେ ଆଉ ତାକୁ ବୁଝେଇବେନି, ତାକୁ ହିନ୍ଦୀରେ ବୁଝେଇବେ। ହେଲା, ରିଡ୍ କି ହଡ୍ଡି। ତ ୟା ଭିତରେ ଗୋଟେ ତରଳ ପଦାର୍ଥ ସବୁବେଳେ ବହୁଥାଏ, ୟାକୁ କ'ଣ କୁହାଯିବ? ୟାକୁ କ'ଣ କୁହାଯିବ? ନୋଟୋକୋଡ କୁହାଯିବ। ନୋଟୋକୋଡ କେବଳ ତୁମର ଲାର୍ଭା ଅବସ୍ଥାରେ ବା ଶୁକ ଅବସ୍ଥାରେ ଥାଏ, ବୁଝିପାରୁଛ ନା? ଯେତେବେଳେ ତୁମେ ଛୁଆ ଥିବ ସେତେବେଳେ ନୋଟୋକୋଡ। ଏବେ ତୁମର ଶକ୍ତ ହେଇଗଲାଣି, ପୁରା ମେରୁଦଣ୍ଡ ହେଇଗଲାଣି। ଇଏ ନୋଟୋକୋଡଟା ମେରୁଦଣ୍ଡରେ ପରିଣତ ହେଇଯାଏ, ହେଲା। ଆଉ ଯେତେବେଳେ ମେରୁଦଣ୍ଡରେ ପରିଣତ ହେଇଯାଏ, ସେ ନୋଟୋକୋଡଟା ହେଇଯାଏ ଭର୍ଟିବ୍ରାଲ କୋଲୋମ। କ'ଣ ହେଇଯାଏ? ତାକୁ କ'ଣ କୁହାଯାଏ? ଭର୍ଟିବ୍ରାଲ କୋଲମ। ଏବେ ତୁମର ଆଉ ନୋଟୋକୋଡ ନାହିଁ, ତୁମର ଭର୍ଟିବ୍ରାଲ କୋଲମ ହେଇସାରିଲାଣି, ବୁଝିପାରିଲ ନାହିଁ? ନୋଟୋକୋଡ ବୁଝିପାରିଲ? ଚାଲ, ନୋଟୋକୋଡ ପଛପଟକୁ ଅଛି ତୁମର, ଏପଟକୁ କ'ଣ ଅଛି? ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ହେଲା। ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ହେଲା। ଦ୍ୱିତୀୟ ସ୍ପେସିଫିକେସନ ହେଉଛି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ବୁଝିପାରିଲ? ଇଏ କେଉଁଠି ଥାଏ ନା ନୋଟୋକୋଡ ପଛରେ ଥାଏ, ବୁଝିହେଲା? ଚାଲ, ବର୍ତ୍ତମାନ ତୃତୀୟ ସ୍ପେସିଫିକେସନ ହେଉଛି ୟାର, କର୍ଡାଟା ପର୍ବର ପ୍ରାଣୀମାନଙ୍କର ସ୍ପେସିଫିକେସନ ଆସିବ ଗ୍ରସନୀରେ ଗାଲି ଛିଦ୍ର। ଗ୍ରସନୀରେ ଗାଲି ଛିଦ୍ର। ଗାଲି ଛିଦ୍ର କେମିତି ଆସିବ? ଏମିତି ଏମିତି ଆସିବ, ହେଲା। ତୁମେ ଦେଖିଛ ଚିତ୍ରରେ, ମୁଁ ତୁମକୁ ଦେଖେଇ ଦେଇଛି କେମିତି ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ର। ଗ୍ରସନୀ ମାନେ ଏଠି ଏ ଜାଗାରେ ତମର ଗାଲି ଛିଦ୍ର ଆସିବ। ଆମର ଆଉ ନାହିଁ ଗାଲି ଛିଦ୍ର। ଛୁଆବେଳେ ଆମର ଗ୍ରସନୀରେ ଗାଲି ଛିଦ୍ର ଥିଲା, ଏବେ ଧୀରେ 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 ଆମର ଗ୍ରସନୀର ଗାଲି ଛିଦ୍ର ଉଭେଇ ଗଲାଣି, ବୁଝିପାରୁଛ ନା ନାହିଁ? କିନ୍ତୁ ଗ୍ରସନୀରେ ଗାଲି ଛିଦ୍ର ତୁମର ହେମିକର୍ଡାଟା ପର୍ବର ପ୍ରାଣୀମାନଙ୍କ ଭିତରେ ଆସିବ। ହେମିକର୍ଡାଟା ପ୍ରାଣୀର ଗୋଟେ ଏକ୍ଜାମ୍ପଲ ଦେଇପାରିବ? ବାଲାନୋଗ୍ଲସାସ୍। କ'ଣ? ବାଲାନୋଗ୍ଲସାସ୍। ଇଏ ହେଉଛି ହେମିକର୍ଡାଟା ପର୍ବର ପ୍ରାଣୀ। ୟାଙ୍କ ପାଖରେ କର୍ଡାଟା ଆଉ ନନ୍ କର୍ଡାଟା ଦୁଇ ଜଣଙ୍କର ମିଶ୍ରିତ ଗୁଣ ଦେଖାଯାଏ, ହେଲା। ଅସୁବିଧା ନାହିଁ କାହାର କିଛି? ଆଗକୁ ବଢ଼ିଯିବା। ତ ଏ ଦେଖ, ତିନିଟା ଗୁଣ ତମେ ଦେଖିପାରିବ କର୍ଡାଟା ପର୍ବର ପ୍ରାଣୀମାନଙ୍କର। ତମର ଅଛି କି ନାହିଁ ତିନିଟା ଗୁଣ? ଅଛି। ନୋଟୋକୋଡ ଥାଏ ସମସ୍ତଙ୍କର, ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ ଥାଏ, ଆଉ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏବେ ଏଇ କର୍ଡାଟା ପର୍ବର ପ୍ରାଣୀମାନଙ୍କୁ ଆମେ ଚିହ୍ନିବା କେମିତିକା, ହେଲା? ଚିହ୍ନିବା କେମିତିକା? ମୁଁ ଚିହ୍ନିବା ପାଇଁ ତୁମକୁ ତିନିଟା ସ୍ପେସିଫିକେସନ୍ କହୁଛି। ଏମାନଙ୍କର ତ ମେରୁଦଣ୍ଡ ରହିବ, ଯେମିତି ଜାଣିଲ ତମେ, ମେରୁଦଣ୍ଡ ରହିବ। ଦ୍ୱିତୀୟରେ ଏମାନଙ୍କର ଲାଞ୍ଜ ଗୋଟେ ରହିବ। କ'ଣ ରହିବ ଏମାନଙ୍କର? ଲାଞ୍ଜ ରହିବ, ହେଲା। ତମେ କହିବ, ସାର୍, ଆମର କୋଉଠି ଲାଞ୍ଜ ଅଛି? ତମର ବି ଲାଞ୍ଜ ଅଛି, କିନ୍ତୁ ତମେ ଯେତେବେଳେ ମାତୃଗର୍ଭରେ ଥିଲ, ପାଖାପାଖି 6ରୁ 7 ମାସ ଭିତରେ ସେ ଲାଞ୍ଜ ବଢ଼ି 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 ଧୀରେ ଧୀରେ ସେଇଠି ଖତମ ହେଇଯାଇଛି, ବୁଝିପାରିଲେ କି ନାହିଁ? ଚାଲ, ତମର ବି ଲାଞ୍ଜ ଥିଲା। ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଛୁଆ ଟିକେ ଲାଞ୍ଜ ନେଇକି ଜନ୍ମ ହେଇଯାଆନ୍ତି। ଆମେ କହୁ, ହେଇ ହନୁମାନ ରୂପ ନେଇକି ଜନ୍ମ ନେଲା ସିଏ, ହେଲା, ହନୁମାନ ଜନ୍ମ ହେଇଛନ୍ତି ଆମ ଘରେ, ହେଲା। ତ ଏମିତି କୁହାଯାଏ ଯେ ପୂର୍ବରୁ ବି ମଣିଷର ଲାଞ୍ଜ ଥିଲା, ସେ ଲାଞ୍ଜ ନେଇକି ଜନ୍ମ ହେଉଥିଲା, ହେଲା। ଆଉ ଡକ୍ଟରମାନେ କହୁଛନ୍ତି ଯେ ମାତୃଗର୍ଭରେ ପିଲାର ଲାଞ୍ଜ ଥାଏ, କିନ୍ତୁ ଧୀରେ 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 7-8 ମାସ ଭିତରେ ସେ ଲାଞ୍ଜଟା ଖତମ ହେଇଯାଏ, ବୁଝିପାରିଲେ କି ନାହିଁ? ଝଡ଼ିଯାଏ ସେଇଟା। ଚାଲ, ଏମାନଙ୍କର ମେରୁଦଣ୍ଡ ଥାଏ, ଲାଞ୍ଜ ଥାଏ, ଆଉ ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ, ହେଲା। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟ୍ରାଲ ସିମେଟ୍ରି ମୁଁ ତୁମକୁ ବୁଝେଇଦେଲି। ତାକୁ ଯଦି ମଝିରୁ କାଟିବ, ଡାହାଣ ପାଖରେ ଯାହା ରହିବ ବାଁ ପାଖରେ ବି ସେୟା ରହିବ, ମାନେ ତାଙ୍କର ମିରର ଇମେଜ୍, ମାନେ ଡାହାଣ ପାଖର ମିରର ଇମେଜ୍ ଆସିବ ତୁମର ବାଁ ପାଖ, ବୁଝିହେଲା କି ନାହିଁ? ଡାହାଣ ପାଖକୁ ଯଦି ତୁମେ ନେଇକି ମିରର ସାମ୍ନାରେ ଛିଡ଼ା କରିଦେବ, ସେ ଆର ପାଖରେ ବାଁ ପାଖର ଇମେଜ୍ ତିଆରି କରିଦେବ, ବୁଝିପାରିଲ ନା ନାହିଁ? ତୁମେ ଯଦି ମୋତେ ଏଇଠୁ ଅଧାରୁ କାଟି ନେଇକି ମୋର ଏଇ ଅଧା ଫାଳଟା ଗୋଟେ ମିରର ପାଖରେ ରଖିଦେବ, ସେ ଆର ପାଖଟା ମିରର ଭିତରେ ଦେଖାହେବ, ହେଲା। ମୋର ଏଇ ଯେଉଁ ବାଁ ପାଖଟା ମିରର ଭିତରେ ଆପେ ଆପେ ତିଆରି ହେଇଯିବ, ହେଲା। ତ ଏଇଟାକୁ କୁହନ୍ତି ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟ୍ରାଲ ସିମେଟ୍ରି। ଏଇଟା କାହା ପାଖରେ ଦେଖାଯିବ? କର୍ଡାଟା ପର୍ବର ପ୍ରାଣୀମାନଙ୍କ ପାଖରେ ଦେଖାଯିବ, ହେଲା। ଆଚ୍ଛା, କର୍ଡାଟା ପର୍ବର ପ୍ରାଣୀମାନଙ୍କର ଏଇ ଯେଉଁ ମେରୁଦଣ୍ଡ ଅଛି, ତା ଦେହରୁ ଏମିତି ସବୁ କଣ୍ଟା ବାହାରିଥାଏ, ଏମିତି ଛୋଟ ଛୋଟ ହାଡ଼ ବାହାରିଥାଏ। ଏଇଟାକୁ କ'ଣ କୁହାଯାଏ? ଭର୍ଟିବ୍ରି ବୋଲି କୁହାଯାଏ। କ'ଣ କୁହାଯାଏ? ଭର୍ଟିବ୍ରି। ଚାଲ, ଇଏ ହେଲା କର୍ଡାଟା ପର୍ବର କିଛି ସ୍ପେସିଫିକେସନ୍। ଏବେ ଦେଖିବା ତାଙ୍କର ଡିଭିଜନ। ଡିଭିଜନ ବିଷୟରେ ମୁଁ ତୁମକୁ କହୁଛି, ହେଲା। କର୍ଡାଟା ବହୁତ ଜିନିଷ ଜାଣିବାର ଅଛି ତୁମର କର୍ଡାଟା ବିଷୟରେ, ହେଲା। କିନ୍ତୁ ଗୋଟେ କଥା ମନେ ରଖ, ଜୈବ ବିବିଧତା ବିଷୟରେ ଯେଉଁ ଏନିମାଲ କିଙ୍ଗଡମ୍ ଅଛି ବା ପ୍ରାଣୀ ଜଗତ ଅଛି, ୟାର ଷ୍ଟଡି ବହୁତ ଇଜି। କେମିତି? ବହୁତ ଇଜି। ସମସ୍ତେ ମୋତେ କୁହ, କେମିତିଆ ପ୍ରାଣୀ ଜଗତର ଷ୍ଟଡି କେମିତିଆ? ବହୁତ ସହଜ। ତୁମକୁ ଇଜି ଠାରୁ ବି ସହଜ ଲାଗିବ, ହେଲା। ଇଜି ଠାରୁ ସହଜ ଲାଗୁନି ତୁମକୁ? କହିଲେ ଦେଖିଆ, ଏଗୁଡ଼ା କେତେ ଇଜିଲି ଆମେ ମନେ ରଖିଲେ। Porifera, Coelenterata, Platyhelminthes, Nemathelminthes, Arthropoda, Annelida, Mollusca, Echinodermata, କିଛି ଆମର ପ୍ରୋବ୍ଲେମ୍ ରହିଲା? କିଛି ରହିଲାନି। ହେମିକର୍ଡାଟା ବିଷୟରେ ବି ଆମେ ବୁଝିଗଲେ, ତାଙ୍କ ଏକ୍ଜାମ୍ପଲ୍ ଗୁଡ଼ା ସବୁ କଣ୍ଠସ୍ଥ, ଗଳସ୍ଥ, ମୁଖସ୍ଥ ହେଇଯାଇଛି ଆମର, ହେଲା। କର୍ଡାଟା ବି ଠିକ୍ ସେଇଭଳିଆ ଆମର ମନେ ରହିବ।
ହେଲା, ଜମାରୁ ଟେନସନ୍ ନେବନି। ତମେ ଯଦି ଭାବିବ ମୋତେ ଏଇଟା କଷ୍ଟ ଲାଗୁଛି ବୋଲି, ତମକୁ କଷ୍ଟ ନ ହେଇଥିଲେ ପାଠ ସେ କଷ୍ଟ ଲାଗିବ, ହେଲା। କିନ୍ତୁ ତମ ମନ ଭିତରେ ରହିବା ଦରକାର ଇଏ ପାଠ ବହୁତ ଇଜି, ମୋ ପାଇଁ କିଛି ନୁହେଁ, ଚୁଟକି ବାଁ ହାତର ଖେଳ ମୋର, ବୁଝିହେଲା? ତ କର୍ଡାଟା ପର୍ବର ଯେଉଁ ପ୍ରାଣୀ ଅଛି, କର୍ଡାଟା ପର୍ବର ପ୍ରାଣୀମାନଙ୍କୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ଆସିବ କର୍ଡାଟା ପର୍ବର ପ୍ରାଣୀମାନେ? ପ୍ରୋଟୋ କର୍ଡାଟା, ପ୍ରୋଟୋ କର୍ଡାଟା ଏବଂ ଭର୍ଟିବ୍ରାଟା, ଭର୍ଟିବ୍ରାଟା, ବୁଝିହେଲା? ପ୍ରୋଟୋ କର୍ଡାଟା, ପ୍ରୋଟୋ ମାନେ, ପ୍ରୋ ମାନେ କ'ଣ ବୁଝିପାରୁଛ କି? ପ୍ରୋ ମାନେ ଆଗରୁ, ପୂର୍ବରୁ, ବୁଝିହେଲା କି? ତ ପୂର୍ବରୁ ଏମାନେ କର୍ଡାଟା ଥିଲେ, ସେଥିପାଇଁ ୟାଙ୍କ ପାଇଁ ଗୋଟେ ସ୍ପେଶିଆଲ ସବ୍ ଫାଇଲମ୍ ତିଆରି କରାହେଇଛି, ମାନେ ଉପପର୍ବ ତିଆରି କରାହେଇଛି। ପ୍ରୋଟୋ କର୍ଡାଟା ମାନେ ପୂର୍ବରୁ ଇଏ କର୍ଡାଟା ଥିଲେ, ମାନେ ୟାଙ୍କର ଯେଉଁ ମେରୁଦଣ୍ଡଟା ଥାଏ ନା, ଯେଟା ତୁମେ ନଟୋକୋଡ଼ ବୋଲି କହୁଛ, ଇଏ ନଟୋକୋଡ଼ଟା ତାଙ୍କର ସବୁ ଅବସ୍ଥାରେ ନଥାଏ। ଛୁଆବେଳେ ନଟୋକୋଡ଼ ରହିବ, ବଡ଼ ହେଲା ପରେ ନଟୋକୋଡ଼ ନାହିଁ ତାଙ୍କର। କ'ଣ କୁହାଯିବ ତାଙ୍କୁ? ତାଙ୍କୁ ଆଉ କର୍ଡାଟା ଭିତରେ ରଖିହେବ ନା, ତାଙ୍କୁ କର୍ଡାଟାର ଅଲଗା ସବ୍ ଫାଇଲମ୍ରେ ରଖିଦିଆଗଲା, ହେଲା। ପ୍ରୋଟୋ କର୍ଡାଟା, ୟାଙ୍କ ପାଇଁ କ'ଣ କୁହାଗଲା? ପ୍ରୋଟୋ କର୍ଡାଟା, ହେଲା। ଏବେ ଦେଖ ଭର୍ଟିବ୍ରାଟା ବିଷୟରେ ଜାଣିବା। ଆମେ କାହା ଭିତରେ ଆସିବା? ଭର୍ଟିବ୍ରେଟ୍ସ। ଆମେ ହେଉଛେ ଭର୍ଟିବ୍ରେଟ୍ସ, ଭର୍ଟିବ୍ରାଟା ପର୍ବର ପ୍ରାଣୀ ଆମେ, ବୁଝିପାରିଲ? ତ ବର୍ତ୍ତମାନ ଇଏ ଯେଉଁ ପ୍ରୋଟୋକର୍ଡାଟା ଅଛି, ୟାକୁ ବି ଦୁଇ ଭାଗରେ ବିଭକ୍ତ କରାହେଇଛି ତମର ସେଫାଲୋକର୍ଡାଟା, ୟୁରୋକର୍ଡାଟା, ହେଲା। ତ ଦୁଇଟା ୟାକୁ ଆମେ ଡିଭାଇଡ୍ କରିପାରିବା, ୟୁରୋ କର୍ଡାଟା ଆଉ ସେଫାଲୋକର୍ଡାଟା, ସେଫାଲୋ କର୍ଡାଟା, ହେଲା। ୟା ବିଷୟରେ ଆମେ ପରେ ଆଲୋଚନା କରିବା। ମୁଁ ପ୍ରଥମେ ଭର୍ଟିବ୍ରାଟା ବିଷୟରେ ପଢ଼େଇ ଦେଉଛି ତୁମକୁ, ହେଲା। ଭର୍ଟିବ୍ରାଟା ଭିତରେ କ'ଣ କ'ଣ ଆସିବେ ଦେଖ, କେଉଁଠି ପଢ଼େଇବି ତୁମକୁ, ଏଇଠି ଦେଖେଇ ଦେଉଛି। ଭର୍ଟିବ୍ରାଟା ଏମାନଙ୍କର ସବୁ ସୁସଂଗଠିତ ମେରୁଦଣ୍ଡ ଥାଏ। ମେରୁଦଣ୍ଡ ସବୁବେଳେ ରହିବ ୟାଙ୍କର, ହେଲା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମେରୁଦଣ୍ଡ ରହିବ। ଜନ୍ମ ସମୟରେ ବା ଶୁକ ଅବସ୍ଥାରେ ଏମାନଙ୍କର ମେରୁଦଣ୍ଡ ନଟୋକୋଡ଼ ଅବସ୍ଥାରେ ଥାଏ, ତାପରେ ଶକ୍ତ ହେଇକି ଟାଣ ହେଇଯାଏ, କଠିନ ହେଇଯାଏ, ପୁରା ରିଢ଼ କି ହड्डी ହେଇଯାଏ, ଆମର ମେରୁଦଣ୍ଡ ହେଇଯାଏ, ବୁଝିପାରିଲ? ତ ଭର୍ଟିବ୍ରାଟା ବିଷୟରେ ଜାଣିବା ଆମେ। ଭର୍ଟିବ୍ରାଟା ଭିତରେ ଆମେ ଦେଖିବା ପ୍ରଥମେ ସରୀସୃପ। ପ୍ରଥମ ଗ୍ରୁପ ହେଉଛି ତୁମର ସରୀସୃପ, ହେଲା। CBSE ବାଲାକୁ କୁହନ୍ତି ରେପ୍ଟାଇଲ୍ସ, ରେପ୍ଟାଇଲ୍ସ, ହେଲା, ରେପ୍ଟାଇଲ୍ସ କହିପାରିବ। ଆଉ ୟାର ଯେଉଁ ସାଇଣ୍ଟିଫିକ୍ ନାଁ ରହିଛି ୟାକୁ କୁହନ୍ତି ରେପ୍ଟିଲିଆ, ରେପ୍ଟିଲିଆ, ହେଲା। ଇଏ ହେଉଛି ସରୀସୃପ ପର୍ବର ପ୍ରାଣୀ। ରେପ୍ଟିଲିଆ ମାନେ କ'ଣ ନା, ଦେଖ, ଗୋଟେ ଜୀବ ଯିଏକି ତା ଶରୀରର ପାଖାପାଖି 40%, 40 ଭାଗ ବାଁ ପାଖକୁ ପକେଇବ, ଡାହାଣ ପାଖକୁ ପକେଇବ, ପୁଣି ସେରକ ଚାଲିବ। ୟାକୁ କୁହନ୍ତି रेंग के चलता है, रेंग के चलता है, ହେଲା। ମାନେ ଛାତିରେ ଭାରା ଦେଇକି ଚାଲେ। ବାଁ ପାଖକୁ ପ୍ରଥମେ ପକେଇବ, ଡାହାଣ ପାଖକୁ ପକେଇବ ପ୍ରଥମେ। ତୁମେ ଦେଖିଥିବ ଡାଇନେସର, ଦେଖିଥିବ ଡାଇନେସର କ'ଣ କରେ ପ୍ରଥମେ? ଡାଇନେସର ପ୍ରଥମେ ତାର ଗୋଡ଼ ଦୁଇଟାକୁ ଏମିତି ଟେକିଦେବ, ଟେକି ଦେଇକି ଏମିତି ଏମିତି ଚାଲିବ, ଏମିତି ଏମିତି, ଦେଖିଛ ନା ନାହିଁ? 40% ଏପାଖକୁ ପକେଇବ, ପୁଣି ତାପରେ ଏପାଖକୁ ପକେଇବ, ଏମିତି ଚାଲିବ, ଏମିତି ଚାଲିବ, ଦେଖିଛ? ଚାଲ, ବର୍ତ୍ତମାନ ଇଏ ହେଉଛି ତୁମର ସରୀସୃପ ପର୍ବର ପ୍ରାଣୀ। ଏମାନଙ୍କର ଦେଖିବ ଟୋଟାଲଟା ମେରୁଦଣ୍ଡ ପୁରା ଫୁଲ୍ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ୟାଙ୍କର ଲାଞ୍ଜ ଅଛି କି ନାହିଁ? ୟାଙ୍କର ଲାଞ୍ଜ ଅଛି କି ନାହିଁ? ଅଛି, ହେଲା। ମେରୁଦଣ୍ଡ ଅଛି, ୟାଙ୍କର ଲାଞ୍ଜ ଅଛି, ୟାଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଆଚ୍ଛା ଦେଖ, ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ତମର? ଝିଟିପିଟି ଦେଖିଛ? ଝିଟିପିଟି ବି ତମର ଏଇ ରେପ୍ଟିଲିଆରେ ଆସିବ। ଝିଟିପିଟି କେମିତିଆ ଚାଲେ? ଏମିତି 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 ଚାଲେ, ଦେଖିଛ ନା ନାହିଁ? ଝିଟିପିଟି ପୁରା ସିଧା ଯାଇପାରିବନି ସେ। ଉଦୟ ଆମର କ'ଣ କହୁଛି? କହୁଛି ସାପ ହେଉଛି କେବଳ ସରୀସୃପ, ଆଉ କିଛି ଜୀବନର ସରୀସୃପ ନାହାନ୍ତି, ହେଲା। ସବୁଗୁଡ଼ା ସରୀସୃପ ଯେଉଁମାନେ ଛାତିରେ ଭାରା ଦେଇକି ଚାଲନ୍ତି, ନହେଲେ ଏମିତିଆ ତମେ ଦେଖିଥିବ କୁମ୍ଭୀର, ଦେଖିଛ ନା? କୁମ୍ଭୀର କେମିତି ଚାଲେ? ପ୍ରଥମେ ଏମିତି ପକେଇବ, ତାପରେ ଏମିତି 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 ଚାଲିବ, ହେଲା। ବୁଝିପାରୁଛ କି ନାହିଁ? ତ ସିଏ ହେଉଛି ତମର ସରୀସୃପ। 40% ଏପାଖକୁ, ତାପରେ 40% ସେପାଖକୁ, ବୁଝିପାରିଲ ନାହିଁ? ସରୀସୃପ କେତେ ହେଇଛି। ବର୍ତ୍ତମାନ ତମକୁ ଯଦି ପଚରାଯିବ ଦୁନିଆର ସବୁଠୁ ବଡ଼ ସରୀସୃପ କ'ଣ, ତମେ କ'ଣ କହିବ? ଡାଇନୋସର, ହେଲା। ଦୁନିଆର ସବୁଠୁ ବଡ଼ ସରୀସୃପ ହେଉଛି ଡାଇନୋସର। କିନ୍ତୁ ବର୍ତ୍ତମାନ ଡାଇନୋସର ନାହିଁ। ଦୁଃଖର କଥା ହେଉଛି ସବୁ ଡାଇନୋସରକୁ ଜିତୁ ଖାଇ ଦେଇଛି, ହେଲା ନା? ତା ବଡି ଡାଇନୋସରଠୁ ବି ବଡ଼। ତ ବର୍ତ୍ତମାନ ନା, ଡାଇନୋସର ଆଉ ଏବେ ଦୁନିଆରେ ନାହିଁ, ଡାଇନୋସରର ସଂଖ୍ୟା ସମାପ୍ତ ହେଇଯାଇଛି, କିନ୍ତୁ ପୂର୍ବରୁ ଥିଲା ଡାଇନୋସର। ଯଦି ବର୍ତ୍ତମାନ ସମୟରେ ତୁମକୁ ପଚରାଯିବ ଯେ ସରୀସୃପ କିଏ, ସବୁଠାରୁ ବଡ଼ ସରୀସୃପ କିଏ, କ'ଣ କହିବ? କୋମୋଡୋ ଡ୍ରାଗନ। ସବୁଠାରୁ ବଡ଼ ସରୀସୃପ ହେଉଛି କୋମୋଡୋ ଡ୍ରାଗନ, କୋମୋଡୋ ଡ୍ରାଗନ।
କୋମୋଡୋ ଡ୍ରାଗନ୍ ତମେ ଦେଖିନ, ମୁଁ ତମକୁ ଚିତ୍ରରେ ଦେଖେଇ ଦେଉଛି। ଦେଖ, ଇଏ ହେଉଛି ତମର କୋମୋଡୋ ଡ୍ରାଗନ୍। କିନ୍ତୁ ତମେ ଭାବୁଥିବ ଯେ କିନ୍ତୁ ଇଏ ତ ୟାଠୁ ବଡ଼ ତ ଅଜଗର ସାପ ହେଲା। କୋମୋଡୋ ଡ୍ରାଗନ୍ ଯେତିକି ବଡ଼, ତାଠୁ ବଡ଼ ତ ଅଜଗର ସାପ ନା? ଅଜଗର ସାପ ଲମ୍ବା। ମୋ ମନରେ ବି ଏଇ ପ୍ରଶ୍ନ ଆସିଥିଲା, ହେଲା। ମୁଁ କହିଲି ଇଏ ସବୁଠୁ ବଡ଼ କେମିତି ହେଲା ସରୀସୃପ? ୟାଠୁ ଲମ୍ବା ତ ତମର ଅଜଗର ସାପ। ଅଜଗର ସାପ ଲମ୍ବା କିନ୍ତୁ ବଡ଼ ନୁହେଁ। ବଡ଼ ବୁଝିପାରୁଛ ତ? ଲମ୍ବା ହେଉଛି କୁତୁବ ମିନାର ହେଉଛି ଲମ୍ବା, କିନ୍ତୁ ଲାଲ କିଲା ବଡ଼। ବୁଝିପାରୁଛ କି ନାହିଁ? ତ ସବୁଠାରୁ ବଡ଼ ପଚାରିଛି ସରୀସୃପ, ତମେ କହିବ କୋମୋଡୋ ଡ୍ରାଗନ୍। ଇଏ ଶାନ୍ତ ଜୀବ ହେଇଥାଏ, କିନ୍ତୁ ବହୁତ ହି ଇଏ ଜହରିଲା। ଜହରିଲା ମାନେ ବିଷାକ୍ତ ଜୀବ। ଇଏ କାମୁଡ଼ି ଦେବ ମାନେ ପୁରା ବଡି ନୀଳ ପଡ଼ିଯିବ, ସେଇ ଜାଗାରେ ମରିଯିବ। ବୁଝିପାରୁଛ ନାଇଁ? ଇଏ ଦେଖ, ଇଏ ତମର ପୁରା ଚୁପଚାପ ଘାସ ଭିତରେ ଲୁଚିକି ଥିବ, ନହେଲେ ବାଲି ଭିତରେ ପଡ଼ିକି ଥିବ। ଗାଈ ଗୋରୁ ବଳଦ ସବୁ ଚରତେ ଯାଇଥିବେ, ସେ କ'ଣ କରିବ ନା ଚୁପ୍ କିନା ଯାଇକି ତାକୁ କାମୁଡ଼ି ପକେଇବ। କାମୁଡ଼ି ଦେବା ଫଳରେ କ'ଣ ହେବ ନା ତା ଶରୀର ପୁରା ନୀଳ ହେଇଯିବ ଗାଈଟା, ହେଲା। ଆଉ ସିଏ ସେଇ ଜାଗାରେ ମରିଯିବ। ଏବେ ସିଏ କ'ଣ କରିବ ନା ଚାରିଆଡ଼କୁ ଯିବ, ହୁ ହଲ୍ଲା କରିଦେବ, ଚାରିଆଡ଼େ ଫେଲେଇ ଦେବ। ସବୁଗୁଡ଼ା କୋମୋଡୋ ଡ୍ରାଗନକୁ ଡାକି ଆଣିବ, ହେ ହେ, ଗୋଟେ ଗାଈ ମାରିଯିବେ, ଜର୍ସି ଗାଈ, ଚାଲ ଚାଲ ଯିବା ଖାଇବା, ହେଲା। ତ ସବୁଗୁଡ଼ା ଆସିକି ସେଇ ଜାଗାରେ ଏକତ୍ରିତ ହେଇଯିବେ ଆଉ 3-4 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ ସେ ଗାଈର ବଡି କେମିତି ସଡ଼ି ଯାଉଛି, ପଚି ଯାଉଛି, ହେଲା। ତାପରେ ପଚିଗଲା ପରେ ତାକୁ ସେମାନେ କାମୁଡ଼ି କାମୁଡ଼ିକି ସବୁ ମାଂସ ଗୁଡ଼ା ଖାଇଦେବେ। ବୁଝିପାରୁଛେ କି ନାହିଁ? ତ ଇଏ ହେଲା ତୁମର କୋମୋଡୋ ଡ୍ରାଗନ୍। ମଣିଷକୁ ଦେଖିଲେ ଡରିକି ପଳାଏ, ହେଲା। କୋମୋଡୋ ଡ୍ରାଗନ୍ ବୁଝିପାରିଲ? ଆଉ କ'ଣ ଏକ୍ଜାମ୍ପଲ୍ ତୁମେ ଦେଇପାରିବ ସରୀସୃପର? ସାପ ଦେଇପାରିବ, ଝିଟିପିଟି ଦେଇପାରିବ, ଆଉ କ'ଣ ଦେଇପାରିବ? ଲେଖିଦିଅ ଏଇଠି, ସାପ, ଝିଟିପିଟି, କୁମ୍ଭୀର। ଆରେ ଝିଟିପିଟି ନାଁରେ ଗୋଟେ ଗୀତ ବାହାରିଛି ନା କ'ଣ? ଝିଟିପିଟି ଝିଟିପିଟିରେ ଏମିତି ଗୋଟେ କ'ଣ ଗୀତ ବାହାରିଛି, ହେଲା। ତ ବର୍ତ୍ତମାନ କୋମୋଡୋ ଡ୍ରାଗନ୍, ସାପ, ଝିଟିପିଟି, କୁମ୍ଭୀର, ଏଣ୍ଡୁଅ ହେଲା, ଏ ସବୁଗୁଡ଼ା ହେଉଛି ତୁମର ସରୀସୃପରେ ଆସିବେ। ଆଉ ଡାଇନୋସର ହେଉଛି ସବୁଠାରୁ ବଡ଼, ଏବେ କିନ୍ତୁ ସେଟା ନାହିଁ। ବୁଝିପାରିଲ? ବର୍ତ୍ତମାନ ଏମିତି ପ୍ରଶ୍ନ ଆସେ ଯେ ସାପ ବା ତୁମର ସରୀସୃପ ଜାତୀୟ ପ୍ରାଣୀମାନେ କାହା ଦେଇକି ଶ୍ୱାସକ୍ରିୟା କରନ୍ତି? କାହା ଦେଇକି ଶ୍ୱାସକ୍ରିୟା କରନ୍ତି? ତୁମେ କ'ଣ କହିବ? ଏମାନେ ଫୁସଫୁସ ଦେଇକି ଶ୍ୱାସକ୍ରିୟା କରନ୍ତି। ବୁଝିହେଲା? ୟାଙ୍କର ଯେଉଁ ଶରୀରର ଯେଉଁ ଚର୍ମ ଅଛି ସେ ଶୁଷ୍କ, ପୁରା ଶୁଖିଲା ଚର୍ମ। ବୁଝିହେଲା? ପୁରା ଶୁଷ୍କ ଚର୍ମ ତାଙ୍କର। ଆଉ ଏଠି କ'ଣ ପ୍ରଶ୍ନ ଆସିଯାଇପାରିବ ଯେ ୟାଙ୍କର ଯେଉଁ ହାତ ପାଦ ଅଛି, ତାଙ୍କ ପାଦରେ କେତେଟା ଆଙ୍ଗୁଳି ଥାଏ? ତାଙ୍କର ଯେଉଁ ପାଦ ଅଛି, ସେ ପାଦରେ କେତେଟା ଆଙ୍ଗୁଳି ଥାଏ କହିପାରିବ? 5ଟା ଲେଖାଏଁ ଆଙ୍ଗୁଳି ଥାଏ, ହେଲା। ସାପ କଥା କହୁନି, ସାପର ତ ପାଦ ନଥାଏ, କିନ୍ତୁ ଏମାନଙ୍କର ଯେଉଁ ପାଦ ଥାଏ, ବାକି ଯେଉଁମାନେ ରହିଗଲେ କୋମୋଡୋ ଡ୍ରାଗନ୍ କି ଝିଟିପିଟି, କୁମ୍ଭୀର, ଏଣ୍ଡୁଅ, ଏମାନଙ୍କର କଇଁଛ କେ ପର୍ବରେ ଆସିବ? ରେପ୍ଟିଲିଆ ପର୍ବରେ ଆସିବ, ହେଲା। କଇଁଛ ବି ତୁମର ରେପ୍ଟିଲିଆ। କଇଁଛକୁ ଦେଖିଛ ନା କେମିତି ଚାଲେ? ତ କଇଁଛ ତ ଏମାନଙ୍କର ପାଦରେ 5ଟା ଲେଖାଏଁ ଆଙ୍ଗୁଳି ଥାଏ, ହେଲା। 5ଟା ଲେଖାଏଁ ଆଙ୍ଗୁଳି ଥାଏ। ଆଉ ଏମାନେ ସବୁ କେମିତି ଚାଲନ୍ତି ଦେଖିଛ ତ? ଏମିତି ହେଲା। ଚାଲ, ବର୍ତ୍ତମାନ ତୁମେ ସରୀସୃପ ବିଷୟରେ ବୁଝିଗଲ। ଏମାନେ କୁହ, ଏମାନେ କ'ଣ ଖାଆନ୍ତି? ଅଧିକାଂଶ ଏମାନଙ୍କ ଭିତରୁ ସବୁ ମାଂସାଶୀ ଜୀବ, ହେଲା। ବୁଝିପାରିଲେ କି ନାହିଁ? ସରୀସୃପ ଗୁଡ଼ା ସବୁ ମାଂସାଶୀ, ପ୍ରାୟତଃ ଏମାନଙ୍କ ଭିତରୁ ସବୁ ମାଂସାଶୀ। ତୁମେ ଝିଟିପିଟି ଦେଖିଦିଅ କେମିତି ସେମାନେ ଖାଆନ୍ତି। ସେମାନେ ସବୁ ଜିଭ ସବୁ ବାହାର କରୁଥାନ୍ତି ସବୁବେଳେ, ହେଲା। ଦେଖିଛ ନା ସାପ କେମିତିଆ ବାରମ୍ବାର ତା ଜିଭଟାକୁ ବାହାର କରୁଥାଏ ବାହାରକୁ? ଚନ୍ଦନ ଯେମିତି ସବୁବେଳେ ଜିଭ ବାହାର କରୁଛି, ସାପ ସେଇଭଳିଆ ଜିଭ ବାହାର କରେ ସବୁବେଳେ। ଆଉ ସମସ୍ତେ ତୁମେ ଦେଖିଥିବ, ଏଇ କୋମୋଡୋ ଡ୍ରାଗନ୍ ହଉ କି ତୁମର ଝିଟିପିଟି ହଉ, ହେଲା, ବେଳେବେଳେ ଏମାନେ ଜିଭ ବାହାର କରିଦିଅନ୍ତି। ଝିଟିପିଟି କେମିତି କୀଟ ପତଙ୍ଗକୁ ଖାଏ? ଜିଭ ବାହାର କରିକି ନା। ସାପ କ'ଣ ଖାଏ? ବେଙ୍ଗକୁ ଖାଇଯାଏ, ହେଲା। ତ ବର୍ତ୍ତମାନ ସରୀସୃପ ବିଷୟରେ ଆମର ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଏମାନେ କେମିତି ରେଚନ କରନ୍ତି? ରେଚନ କେମିତି କରନ୍ତି ଏମାନେ? ସରୀସୃପ କେମିତି ରେଚନ କରେ? ବୃକକ ଦେଇକି ରେଚନ କରେ। ବୁଝିପାରିଲ? ବୃକକ ଦେଇକି ରେଚନ କରେ। ୟାଙ୍କ ଭିତରୁ କିଛି ଜୀବ ଅଛନ୍ତି ଯେଉଁମାନେ ପାଣିରେ ରୁହନ୍ତି, କିଛି ଜୀବ ଅଛନ୍ତି ଯେଉଁମାନେ ସ୍ଥଳ ଭାଗରେ ରୁହନ୍ତି। ଏ ବେସିକ୍ ଜିନିଷ ତୁମେ ଜାଣିଛ। ସାପଟା ତୁମର ପାଣିରେ ବି ରହିପାରିବ, ହେଲା। କୁମ୍ଭୀର ତୁମର ପାଣିରେ ରହିବ, ଆଉ ବାକି ଯେଉଁଗୁଡ଼ା କଇଁଛ ବି ତୁମର ପାଣିରେ ରହିପାରିବ। ଆଉ ବାକି ଯେଉଁ କୋମୋଡୋ ଡ୍ରାଗନ୍ ରହିଲା, ଝିଟିପିଟି ରହିଲା, ଏଣ୍ଡୁଅ ରହିଲା, ଏସବୁ କେଉଁଠି ରହିବେ? ସ୍ଥଳ ଭାଗରେ ରହିବେ। ବୁଝିପାରିଲେ? ଏମାନେ ବି ରେପ୍ଟାଇଲ୍ସ ଭିତରେ ଯିବେ। ତ ପ୍ରଥମେ ଆମେ ପଢ଼ିଲେ ଭର୍ଟିବ୍ରେଟାରେ ସରୀସୃପ ବିଷୟରେ, ତାପରେ ଆମେ ପାଇସେସ୍ ବିଷୟରେ ପଢ଼ିବା। ପାଇସେସ୍ ସିବିଏସ୍ଇ ବାଲାକୁ କୁହନ୍ତି ଫିସ୍, ଫିସ୍ କୁହନ୍ତି, ଓଡ଼ିଆରେ କହିଲେ ମାଛ। ବୁଝିପାରିଲ? ତ ଏମାନଙ୍କର ମେରୁଦଣ୍ଡ ଅଛି କି ନାଇଁ ମାଛର? ମାଛ ଖାଇଛ କେବେ? ମାଛ କଣ୍ଟା ଖାଇଛ କେବେ? ଦେଖିଛ ମାଛ କଣ୍ଟା ସବୁ ଏଇଭଳିଆ ବାହାରିଥିବ, ହେଲା। ତ ବର୍ତ୍ତମାନ ଏମାନଙ୍କର ମେରୁଦଣ୍ଡ ଅଛି। ଏମାନଙ୍କର ଯେଉଁ ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ କହିପାରିବ?
ହୃତ୍ପିଣ୍ଡ ଏମାନଙ୍କର ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଚାଲ, ଏମାନେ କେମିତି ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା ଶ୍ୱାସକ୍ରିୟା ଏମାନେ କରନ୍ତି। ବୁଝିପାରିଲ କେମିତି ଫିସ୍ ମାନେ ବା ମାଛ ମାନେ ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ହେଲା। ଏମାନଙ୍କୁ ସବୁ ମଣିଷମାନେ ଧରିକି ଖାଇଦିଅନ୍ତି। ଏବେ କୁହ, ପାଇସେସ୍ ବା ଫିସ୍ ମାନଙ୍କର ଏକ୍ଜାମ୍ପଲ୍ କହିପାରିବ କିଛି? ହଁ, ଶେଉଳ, ମାଗୁର, ବାଳିଆ, ରୋହି, ମିରକାଳି, ହେଲା। ଆଉ କ'ଣ ଆସିବ? ବାସ୍, ଯେତିକି ତମେ ମାଛ ଜାଣିଛ, କଉ, ହେଲା, ଇଏ ସବୁ ମାଛ ତମେ ପାଇସେସ୍ ଭିତରେ ପକେଇ ଦେଇପାରିବ। ଆଚ୍ଛା, ଆଉ ଦୁଇଟା ଜିନିଷ ଏଇଠି ରହିଲା, ଟର୍ପେଡୋ ଆଉ ସମୁଦ୍ର ଘୋଡ଼ା ବା ହିପୋକ୍ୟାମ୍ପସ୍। ହିପୋକ୍ୟାମ୍ପସ୍ ବା ସମୁଦ୍ର ଘୋଡ଼ା। ସମୁଦ୍ର ଘୋଡ଼ା, ୟା ନାଁରେ ଘୋଡ଼ା ଅଛି, କିନ୍ତୁ ଏଇଟା ମାଛଟା। ବୁଝିହେଲା କି ନାହିଁ? କିଛି ଜୀବ ଅଛନ୍ତି ଯେମାନଙ୍କ ପଛପଟେ ମାଛ ଲାଗିଛି, କିନ୍ତୁ ସେଗୁଡ଼ା ମାଛ ନୁହେଁ। ଯେମିତିକି ତାରା ମାଛ, ଷ୍ଟାର ଫିସ୍, ସେଟା ମାଛ କି? ସେଟା ତ ଏକାଇନୋଡର୍ମାଟା ଭିତରେ ଚାଲି ଆସିବ, ଅମେରୁଦଣ୍ଡୀ ପ୍ରାଣୀଟା, ହେଲା, ସେଟା ମାଛ ନୁହେଁ। ଜେଲି ଫିସ୍, ଜେଲି ଫିସ୍ କାହା ଭିତରେ ଆସିବ ତମର? ଜେଲି ଫିସ୍ ଆସିବ ସିଲେଣ୍ଟାରଟା ଭିତରେ ଆସିବ। ତ ଇଏ ତ ନୁହେଁ, ମାଛ ନୁହେଁ, କିନ୍ତୁ ତା ନାଁର ପଛପଟେ ଖାଲି ମାଛ ଲାଗିଛି। ଏଠି ଦେଖ, ୟା ପଛପଟେ ଘୋଡ଼ା ଲାଗିଛି, କିନ୍ତୁ ଏଇଟା ମାଛଟା। ବୁଝିହେଲା? ଟର୍ପେଡୋ ଦେଖିଛ? ଟର୍ପେଡୋ ହେଉଛି ଗୋଟେ ମାଛ ଭିତରେ ଆସିବ, ହେଲା। ଆଉ ଯେତିକି ଦୁନିଆରେ ତମେ ମାଛ ଜାଣିଛ, ୟା ଭିତରେ ପୁରେଇ ଦେବ, ସବୁ ମାଛ ୟା ଭିତରେ ଯିବେ, ହେଲା। ଦୁନିଆରେ ଯେତିକି ମାଛ ସବୁ ୟା ଭିତରେ ଅଛନ୍ତି। ବୁଝିହେଲା? ପାଇସେସ୍ ବୁଝିହେଲା? ତମେ ସବୁଗୁଡ଼ା ମାଛ ନା ଟର୍ପେଡୋ ଦେଖିଛ, ସମୁଦ୍ର ଘୋଡ଼ା ଦେଖିଛ କି ନାହିଁ? ସମୁଦ୍ର ଘୋଡ଼ା ବହୁତ ଛୋଟିଆ ଯିବ, ହେଲା, ତାକୁ ହାତରେ ବି ଧରି ନିଅନ୍ତି ସମୁଦ୍ରରୁ ଡାଇରେକ୍ଟ। ପାଇସେସ୍ ବୁଝିହେଲା? ଏବେ ଆମେ ପଢ଼ିବା ଏଭ୍ସ ବା ପକ୍ଷୀ। ପକ୍ଷୀ ବିଷୟରେ ପଢ଼ିବା ବା ଏଭ୍ସ। ଆଚ୍ଛା, ଇଂଲିଶରେ ଆକୁ କ'ଣ କୁହନ୍ତି ପକ୍ଷୀମାନଙ୍କୁ? ବର୍ଡସ୍, ବର୍ଡସ୍ ବୋଲି କୁହାଯାଏ। ବୁଝିପାରିଲ ତ? ପକ୍ଷୀମାନେ କେମିତି ଉଡ଼ନ୍ତି? ଡେଣା ଦେଇକି। ପ୍ରକୃତରେ ତମେ ଜାଣିଛ, ତାଙ୍କର ଯେଉଁ ଦୁଇଟା ଡେଣା ଅଛି, ସେଇଟା ହେଉଛି ତାଙ୍କର ଗୋଡ଼ ଗୁଡ଼ା। ବୁଝିପାରିଲେ କି ନାହିଁ? ପକ୍ଷୀମାନଙ୍କର ତମକୁ ଯଦି ପରୀକ୍ଷାରେ ପଡ଼ିଲା ପକ୍ଷୀମାନଙ୍କର କେତେ ଯୋଡ଼ା ଗୋଡ଼ ଥାଏ, ତମେ କହିବ ଦୁଇ ଯୋଡ଼ା ଗୋଡ଼ ଥାଏ। ପ୍ରଥମ ଯୋଡ଼ା ଗୋଡ଼ ଯେଟାରେ ସେ ଚାଲନ୍ତି, ଦୌଡ଼ନ୍ତି, ବୁଝିପାରିଲେ କି ନାହିଁ? ଦ୍ୱିତୀୟ ଯୋଡ଼ା ଗୋଡ଼ ହେଉଛି ତାଙ୍କର ଡେଣା। ବୁଝିପାରିଲ ନାହିଁ? ଦ୍ୱିତୀୟ ଯୋଡ଼ା ଗୋଡ଼ କ'ଣ ତାଙ୍କର? ଡେଣା। ଏବେ ଦେଖ, ଏ ଯେଉଁ ପକ୍ଷୀମାନେ ଅଛନ୍ତି, ୟାଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ୟାଙ୍କର ଯେଉଁ ହୃତ୍ପିଣ୍ଡ ଅଛି, ୟାଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଆଉ ଏମାନଙ୍କର ମଳରେ ୟୁରିକ୍ ଏସିଡ୍ ଥାଏ। ୟାଙ୍କର ମଳରେ କ'ଣ ଥାଏ? ମଳରେ ୟୁରିକ୍ ଏସିଡ୍ ଥାଏ। ଏଇଟା ମନେ ରଖିବ। ଏସବୁ କ୍ୱେଶ୍ଚନ୍ ସାଧାରଣତଃ ଆସେ ଏକ୍ଜାମରେ। ଚାଲ, ପକ୍ଷୀମାନେ ଉଡ଼ନ୍ତି କେମିତିଆ ନା ତାଙ୍କ ଶରୀର ହେଉଛି ହାଲୁକା। ଶରୀର ହାଲୁକା କେମିତିଆ ନା ତାଙ୍କର ଯେଉଁ ଅସ୍ଥି ଅଛି ବା ହାଡ଼ ଅଛି, ସେଥିରେ ବାୟୁପୂର୍ଣ୍ଣ ହେଇକି ଥାଏ। ତାଙ୍କର ଅସ୍ଥି ବା ହାଡ଼ ଗୁଡ଼ା ହେଉଛି ବାୟୁପୂର୍ଣ୍ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତାଙ୍କର ଯେଉଁ ଅସ୍ଥି ଅଛି, ସେଗୁଡ଼ା ହେଉଛି ବାୟୁପୂର୍ଣ୍ଣ। ଯେହେତୁ ଅସ୍ଥି ବାୟୁପୂର୍ଣ୍ଣ, ତେଣୁ ଶରୀର ହାଲୁକା ଲାଗେ ତାଙ୍କର, ଆଉ ସେମାନେ ଉଡ଼ିଯାଆନ୍ତି। ଏବେ ତୁମକୁ ପ୍ରଶ୍ନ ପଚାରିବ, ତାଙ୍କର ଯେଉଁ ଡେଣା ଅଛି ବା ପଙ୍ଖ ଯେଉଁଗୁଡ଼ା ଅଛି, ସେଗୁଡ଼ାର କାମ କ'ଣ? ହେଲା, ପକ୍ଷୀମାନଙ୍କର ଡେଣାର କାମ କ'ଣ କହିପାରିବ? ଡେଣାର କାମ କ'ଣ? ତାଙ୍କର ଡେଣା ଅଛି ଯେ ସେ ଉଷ୍ମତା ତାଙ୍କୁ ଦିଏ, ଉଷ୍ମତା। ଡେଣାର ମୁଖ୍ୟ କାମ ହେଉଛି ଉଷ୍ମତା, ହେଲା। କିନ୍ତୁ ଡେଣାର ଆଉ ଗୋଟେ ବି କାମ ଅଛି, ଡେଣା ତାଙ୍କୁ ଉଡ଼ିବାରେ ସାହାଯ୍ୟ କରେ। କିନ୍ତୁ ସବୁ ପକ୍ଷୀ ଉଡ଼ି ପାରନ୍ତିନି। ପେଙ୍ଗୁଇନ୍ ଉଡ଼ିପାରିବ? ଉଡ଼ିପାରିବନି। କିନ୍ତୁ ଡେଣାର ମୁଖ୍ୟ କାମ କ'ଣ? ତୁମକୁ ଯଦି ପଚାରାଯିବ, ଡେଣାର ମୁଖ୍ୟ କାମ ହେଉଛି ପକ୍ଷୀମାନଙ୍କୁ ଉଷ୍ମତା ପ୍ରଦାନ କରେ, ହେଲା। ଆମେ ଦେଖ, ଆମେ ହେଉଛି ସନ୍ତାପୀୟ ଜୀବ। ଆମ ଶରୀରର ତାପମାତ୍ରା ନିର୍ଦ୍ଦିଷ୍ଟ ଅଟେ, ହେଲା। ଆମ ଶରୀରରେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଥାଏ, କିନ୍ତୁ ପକ୍ଷୀମାନଙ୍କ ଶରୀରରେ ସେମିତି ନାହିଁ। ସେମାନଙ୍କର ଯେଉଁ ଶରୀର ଅଛି, ତାର ଯେଉଁ ଡେଣା ଅଛି, ତାର କାମ ହେଉଛି ଉଷ୍ମତା ଦେବା। ତମେ କୁକୁଡ଼ା ଦେଖିଛ? କୁକୁଡ଼ାର ଡେଣା ଉଠେଇକି ତା ଭିତରେ ହାତ ଗଳାଅ କେବେ, ଗରମ ଲାଗିବ। ବୁଝିପାରୁଛ? ଯାହା ଘରେ କୁକୁଡ଼ା ଥିବ ସେ ଜାଣିବ। ଆମେ ଓଡ଼ିଆ ମିଡ଼ିୟମ୍ ପିଲା ଏସବୁ ଜାଣିଛେ। ତମେ CBSE ପିଲାଙ୍କୁ ପଚାରେ, କୁକୁଡ଼ା ଡେଣାର କେବେ ହାତ ଗଳେଇଛୁ? ସେ କିସ କହିବ? ସେ କହିବ, ହ୍ୱାଟ୍ କୁକୁଡ଼ା? କୁକୁଡ଼ା କ'ଣ? କୁକୁଡ଼ା ଗୋଟେ ଜୀବ ଥାଏ କି ବି? ତାଙ୍କୁ କହିବ ହେନ୍, କହିବ ଓହୋ ହେନ୍, କକ୍ର ସ୍ତ୍ରୀ। କକ୍ର ସ୍ତ୍ରୀ ହେଉଛି ହେନ୍, ତୁ କୁକୁଡ଼ା କିସ କହୁଛୁ ବେ? ହେଲା, CBSE ପିଲାଙ୍କୁ ଚିହ୍ନିବ କେମିତିଆ? ଦେଖ ତମେ, ଏ ଦେଖ, ମୁଁ ଏମିତି ଲେଖିବି 58 ଆଉ 58। ତମେ ୟା ଭିତରେ ଫରକ ଜାଣିଛ? ତମେ ଜାଣିଛ?
58 ଆଉ 58 ଭିତରେ କ'ଣ ଫରକ ଅଛି? ତମେ କହିବ କିଛି ଫରକ ନାହିଁ, ଏଇଟା ତ ଦୁଇଟା ଯାକ ସେମ୍ କଥା, ଏଇଟା ଇଂଲିଶରେ ଲେଖା ହେଇଛି, ଏଇଟା ଓଡ଼ିଆରେ ଲେଖା ହେଇଛି। କିନ୍ତୁ CBSE ପିଲାକୁ ଏ ଫରକ ଜଣା ନାହିଁ। ତାଙ୍କୁ 58 କହିବ ସେ ବୁଝିପାରିବେନି। କି ତମ ଘର ପାଖରେ ଯଦି CBSE ପିଲା ଅଛନ୍ତି, ତାଙ୍କୁ କହିଦେବ 58, ସେ କହିବ 58 ଏଇଟା କେତେରେ କେତେ ବି 58 ମାନେ ସେଇଠୁ ଜାଣିଯିବ ଯେ ଏଇଟା CBSE ପିଲା। ବୁଝିପାରିଲ? CBSE ପିଲାକୁ ଚିହ୍ନିବା ବଡ଼ ସହଜ। ମୋର ଗୋଟେ ସାଙ୍ଗ ଅଛି CBSE ପିଲା, ମୋତେ ପଚାରିଲା ଯେ ତୁ ଏଇ ଡ୍ରେସଟା କେତେ ଟଙ୍କାରେ କିଣିଛୁ? ମୁଁ କହିଲି 350 ଟଙ୍କାରେ କିଣିଛି। କହିଲା 350 ଟଙ୍କା? ଭାଇ ତୋତେ ଠକେଇ ଦେଇଛି ସେ, ତୁ ମୋ ସାଙ୍ଗରେ ଚାଲିଥାନ୍ତୁ ମୁଁ ତୋତେ 500 ଟଙ୍କାରେ କିଣି ଦେଇଥାନ୍ତି। ହେଲା ତ ଦେଖ, ତ ସେ 350 ଆଉ 500 ଭିତରେ ଫରକ ଜାଣିନାହାନ୍ତି। ତ ବୁଝ, ତ ପକ୍ଷୀ ବୁଝିପାରିଲ? ୟାଙ୍କର ଯେଉଁ ଡେଣା ଅଛି, ୟାର ମୁଖ୍ୟ କାମ କ'ଣ ଅଛି? ଉଡ଼ିବା, ସରି, ମୁଖ୍ୟ କାମ କ'ଣ ଅଛି? ଉଷ୍ମତା ପ୍ରଦାନ କରିବା। ତାଙ୍କ ଶରୀରକୁ ସେ ଉଷ୍ମ ଦିଏ, ହେଲା, ଗରମ କରେ। ଆଉ କ'ଣ କରେ? ଡେଣାର କାମ ହେଉଛି ଉଡ଼ିବା। ୟାଙ୍କର ଯେଉଁ ଡେଣା ଅଛି, ଏଥିରେ ମହମ ଲାଗିଥାଏ। ଡେଣାରେ କ'ଣ ଲାଗିଥାଏ? ମହମ ଲାଗିଥାଏ। ସେଥିପାଇଁ ଦେଖିବ ତାଙ୍କ ଡେଣାରେ ବେଶୀ ପାଣି ଲାଗିକି ରହେ ନାହିଁ। ଗୋଟେ ପକ୍ଷୀ ଦେହରେ ପାଣି ପଡ଼ିବ, ସେ ଝାଡ଼ି ଝୁଡ଼ିକି ପୁରା ଚାଙ୍ଗା ହେଇଯିବ କିଛି ସମୟ ଭିତରେ, ହେଲା, ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ିକି ଠିକ୍ଠାକ୍ ହେଇଯିବ। ତା ଦେହରେ ବେଶୀ ପାଣି ଲାଗେନି, କାହିଁକିନା ତାଙ୍କ ଡେଣାରେ ଅଛି ମହମ। ଆମ ବଡ଼ିରେ ମହମ ଅଛି କି ନାହିଁ? ଆମ ବଡ଼ିରେ ବି ମହମ ଅଛି। ଦେଖ, ଆମର ଯେଉଁ ନାକ ଅଛି ନା, ଏ ନାକରୁ ଦେଖିବ ଉଠିଲା ବେଳେ ସକାଳୁ ଏଇଠୁ ସବୁ ମହମ ବାହାରୁଛି। ମୋର ତ ଏବେ ବି ବାହାରୁଛି, ହେଲା, ନାକରୁ ମହମ। କିନ୍ତୁ ଆମର ଦେଖ, ପୁଅ ପିଲାମାନଙ୍କର ଯଦି ନାକରୁ ମହମ ବାହାରିଲା, ଆମେ କିଛି କହିବା ନାହିଁ, ଏ କିଏ କ'ଣ ଦେଖୁଛି, ନାକରୁ ଗୋଟେ ମହମ ବାହାରିଲା, ଠିକ୍ ଅଛି। କିନ୍ତୁ ଝିଅ ପିଲାମାନଙ୍କର ଦେଖିବ ନାକରୁ ଯଦି ମହମ ବାହାରି ଯାଇଥିବ, ସେମାନେ କ'ଣ କହିବେ? ଓ ମାଇ ଗଡ୍, ମୋ ନାକରେ ମହମ, ପାଉଡ଼ର, ସ୍ନୋ ଆଇଲା ନା କାଜଲ ଆଣିକି ସବୁ ମାରିବେ, ବିଭିନ୍ନ ପ୍ରକାର ସିମେଣ୍ଟ ତାକୁ ମାରି ଅଟା ବୁଳିଦେବେ ଏଗୁଡ଼ା ସବୁ। ବୁଝିପାରୁଛି କି ନାହିଁ? ସେମାନଙ୍କୁ ତାଙ୍କ ଶରୀର ଚିପଚିପା ତେଲିଆ ଦରକାର ନାହିଁ। ଆମର ପୁଅ ପିଲା କ'ଣ ଅଛି, ଉଠିଲେ ଚାଲିଲେ, ଓହୋ ତେଲ ବାହାରିଛି, ଏଇଟାରେ ପୁରୀ ଛାଣି ଖାଇମୁ, କିଛି ଅସୁବିଧା ନାହିଁ। ତ ଏମାନଙ୍କର ଯେଉଁ ଡେଣା ଅଛି, ଏଥିରେ ମହମ ଲାଗିଥାଏ। ମହମ, ହଁ, ଡେଣା ଯେହେତୁ ମହମ ଲାଗିଥାଏ, ୟାଙ୍କର ପାଣି ଲାଗିକି ରହେ ନାହିଁ। ଡେଣାର କାମ ହେଉଛି ଉଷ୍ମତା ପ୍ରଦାନ କରିବା। ଆଉ ଏକ୍ଜାମ୍ପଲ୍ ଦେଇଦିଅ, ଏକ୍ଜାମ୍ପଲ୍ ଦେଇଦିଅ ପକ୍ଷୀମାନଙ୍କର ଏକ୍ଜାମ୍ପଲ୍। କ'ଣ କ'ଣ ଏକ୍ଜାମ୍ପଲ୍ ଜାଣିଛ? କାଉ, କୋଇଲି, ବଣି, କୁକୁଡ଼ା, ପାରା, ଘରଚଟିଆ, ପେଚା, ବଣି, ଶୁଆ, ଚିଲ, ଓଟ ପକ୍ଷୀ। ଆଚ୍ଛା, ଏଇଟା ପ୍ରଶ୍ନରେ ଅଛି ଯେ ସବୁଠାରୁ ବଡ଼ ପକ୍ଷୀର ନାଁ କ'ଣ? ଓଟ ପକ୍ଷୀ, ହେଲା, ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। ସବୁଠାରୁ ବଡ଼ ପକ୍ଷୀର ନାଁ ହେଉଛି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। ସବୁଠାରୁ ସାନ ପକ୍ଷୀର ନାଁ କ'ଣ? ହମିଂ ବାର୍ଡ଼। ସବୁଠାରୁ ସାନ ପକ୍ଷୀର ନାଁ ହେଉଛି ହମିଂ ବାର୍ଡ଼, ହେଲା। ପକ୍ଷୀ ବିଷୟରେ ସବୁ ଜିନିଷ ଆମେ ଜାଣିବା ପାଇଁ ପାଇଲେ। ଏବେ ଆଗକୁ ଯିବା, ଆଉ କ'ଣ ପଢ଼ିବା ଏବେ? ମୁଁ ଏଇ କର୍ଡାଟାରେ ଟିକେ ଲିଭେଇ ଦେଉଛି, ଭର୍ଟିବ୍ରାଟା ବି ଲିଭିଗଲା ତା ସହିତ। ଚାଲ ଆଡ଼ଜଷ୍ଟ କରିନେବ, ତୁମେ ତ ଜାଣିଗଲଣି ଆଉ କ'ଣ। ସରୀସୃପ ବି ଲିଭେଇ ଦେଇଛି ତୁମ ପାଇଁ। ଏବେ ଆମେ ପଢ଼ିବା ଉଭୟଚର ଜୀବମାନଙ୍କ ବିଷୟରେ। ଉଭୟଚର ହେଲା, କାହା ବିଷୟରେ ପଢ଼ିବା? ଉଭୟଚର ହେଲା। ୟାଙ୍କର ବୈଜ୍ଞାନିକ ନାଁ କ'ଣ ଜାଣିଛ? ଆମ୍ଫିବିଆ। ବୁଝିପାରିଲ ତ? ଏମାନଙ୍କୁ ଆମ୍ଫିବିଆନ୍ ପର୍ବର ପ୍ରାଣୀ ବୋଲି ବି କୁହାଯାଏ। ତ ବର୍ତ୍ତମାନ ଉଭୟଚର ପ୍ରାଣୀ କ'ଣ? ମାନେ ଏମାନେ ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି, ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି। କିନ୍ତୁ ଏମାନଙ୍କ ଭିତରେ ତମେ ଆଉ ସାପ, କଇଁଛ, କୁମ୍ଭୀରକୁ ପୂରେଇ ପାରିବ ନାହିଁ, କାହିଁକିନା ସେମାନଙ୍କୁ ତମେ ଅଲରେଡ଼ି ରେପ୍ଟିଲିଆରେ ଦେଇ ସାରିଲଣି। ବୁଝିହେଲା କି ନାହିଁ? ତ ଉଭୟଚରରେ ବାକି ରହିଗଲା କ'ଣ? ବେଙ୍ଗ। ଉଭୟଚରରେ ବାକି ରହିଗଲା ବେଙ୍ଗ। ବେଙ୍ଗକୁ କ'ଣ କୁହନ୍ତି? ସେ ବିଷୟ ହେଲା ଫ୍ରଗ୍ ବୋଲି କୁହନ୍ତି। ବେଙ୍ଗ କହିବ ଯେ ଜାଣିପାରିବେନି, ହେଲା, ଫ୍ରଗ୍। ବେଙ୍ଗ ବିଷୟରେ କହିଲେ ଦେଖିବା କ'ଣ କ'ଣ ଅଛି ବେଙ୍ଗ ବିଷୟରେ। ବେଙ୍ଗର ଯେଉଁ ହୃତ୍ପିଣ୍ଡ ଅଛି କେତେ ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ, ହେଲା। ବେଙ୍ଗର ଯେଉଁ ହୃତ୍ପିଣ୍ଡ ଅଛି ସେଥିରେ 3ଟା କୋଠରୀ ଥାଏ, 3 କୋଠରୀ ବିଶିଷ୍ଟ, ବୁଝିହେଲା? ତାପରେ ଦେଖ, ଏଠି 3-4ଟା କ୍ୱେଶ୍ଚନ୍ ଆସେ ବେଙ୍ଗ ବିଷୟରେ ଯେ ବେଙ୍ଗର ଲାଞ୍ଜ ଅଛି କି ନାହିଁ? ବେଙ୍ଗର ଲାଞ୍ଜ ଅଛି କି ନାହିଁ? ମୁଁ ତମକୁ କହିଥିଲି ଯେ କର୍ଡାଟା ଭର୍ଟିବ୍ରାଟା ଶ୍ରେଣୀର ପ୍ରାଣୀମାନଙ୍କର ଲାଞ୍ଜ ଅଛି। ବେଙ୍ଗର ଅଛି କି ନାହିଁ ଭାବିଲ ଦେଖିବା। ବେଙ୍ଗର ଲାଞ୍ଜ ଅଛି। ବେଙ୍ଗର ଯେତେବେଳେ ଲାଞ୍ଜ ଥାଏ ତାକୁ କୁହାଯାଏ ଟେଡପୋଲ୍, ହେଲା। ଶୁକ ବା ଲାର୍ଭା ଅବସ୍ଥାରୁ ଯେତେବେଳେ ବାହାରି ଆସେ ତାର ଲାଞ୍ଜ ଥାଏ, ସେତେବେଳେ ଧୀରେ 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 ସେ ଲାଞ୍ଜଟା ତାର ଖସିଯାଏ। ବେଙ୍ଗର ବି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ତାର ହୃତ୍ପିଣ୍ଡ ହେଉଛି 3 ପ୍ରକୋଷ୍ଠ ବିଶିଷ୍ଟ ବା 3 କୋଠରୀ ବିଶିଷ୍ଟ। ଏବେ ଦେଖ, ଇଏ ଯେଉଁ ବେଙ୍ଗ ଅଛି ଇଏ ଉଭୟ ଜଳରେ ବି ରହିପାରିବ, ସ୍ଥଳରେ ବି ରହିପାରିବ। ଆଉ କ'ଣ ଜାଣିଛ ବେଙ୍ଗ ବିଷୟରେ? ଇଏ କେମିତି ଶ୍ୱାସକ୍ରିୟା କରେ?
ବେଙ୍ଗ କେମିତି ଶ୍ୱାସକ୍ରିୟା କରେ? ବେଙ୍ଗ ଫୁସଫୁସ ଦେଇକି ଶ୍ୱାସକ୍ରିୟା କରେ। ଜେନେରାଲି ଫୁସଫୁସ ଦେଇକି ସେ ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ସେ ଶୀତ ସୁପ୍ତିରେ ଥାଏ ବା ଶୀତ ନିଦ୍ରାରେ ଥାଏ, ସେତେବେଳେ ସେ କେମିତି ଶ୍ୱାସକ୍ରିୟା କରେ କହିପାରିବ? ବେଙ୍ଗ ଯେତେବେଳେ ଶୀତ ସୁପ୍ତିରେ ବା ଶୀତ ନିଦ୍ରାରେ ଥାଏ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ହେଲା। ଯେତେବେଳେ ସେ ଲାର୍ଭା ବା ଶୁକ ଅବସ୍ଥାରେ ଥାଏ, ସେତେବେଳେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଏଇ ତିନିଟା ଜିନିଷ ମନେ ରଖ। ବେଙ୍ଗର ଶ୍ୱାସକ୍ରିୟା ହେଲା, ବେଙ୍ଗର ଯେଉଁ ଶ୍ୱାସକ୍ରିୟା ଅଛି ଏ ତିନିଟା ପର୍ଯ୍ୟାୟରେ ଯିବ: ଫୁସଫୁସ, ଚର୍ମ, ଗାଲି। ଫୁସଫୁସ କେତେବେଳେ ସେ କରିବ ନା ଯେତେବେଳେ ସେ ସ୍ଥଳଭାଗରେ ଅଛି, ହେଲା, ଯେତେବେଳେ ସେ ଚାଲୁଛି ଆମ ଭଳିଆ ସାଧାରଣ ସମୟରେ ସେ ଫୁସଫୁସ ଦେଇକି ଶ୍ୱାସକ୍ରିୟା କରେ। ବାକି ଦେଖ, ଯେତେବେଳେ ସେ ଶୀତ ସୁପ୍ତିରେ ଯାଏ, ଯେତେବେଳେ କାଠ ଗଛର କାଠର ଯେଉଁ କୋରଡ଼ରେ ସେ ଲୁଚିଯାଏ କିମ୍ବା ତୁମର ମାଟି ତଳେ ଲୁଚିଯାଏ ଶୀତ ସୁପ୍ତି ସମୟରେ, ସେ କାହା ଦେଇକି ଶ୍ୱାସକ୍ରିୟା କରେ? ସେତେବେଳେ ଚର୍ମ ଦେଇକି, ତାର ଓଦା ଲାଳୁଆ ଚର୍ମ ଦେଇକି ସେ ଶ୍ୱାସକ୍ରିୟା କରେ। ଏବେ ଶୁକ ଅବସ୍ଥାରେ ଯେତେବେଳେ ଛୁଆ ହେଇକି ଜନ୍ମ ହେଇଛି ବେଙ୍ଗ, ହେଲା, ସେ ଗାଲି ଦେଇକି ଶ୍ୱାସକ୍ରିୟା କରେ। ତ ବର୍ତ୍ତମାନ କୁହ ମୋତେ ଯେ ବେଙ୍ଗ ଯେତେବେଳେ ଗାଲି ଅବସ୍ଥାରେ ଶ୍ୱାସକ୍ରିୟା କରେ, ମାନେ ଯେତେବେଳେ ଛୁଆ ଥାଏ, ସେତେବେଳେ ସେ କେଇଠି ରହେ? ପାଣିରେ ରହେ, ବୁଝିପାରିଲେ? ବେଙ୍ଗ ପୁହୁଣି ଦେଖିଛ କି ନାହିଁ? ଆମର କୁହନ୍ତି ବେଙ୍ଗ ପୁହୁଣି। ବେଙ୍ଗ ପୁହୁଣି ଗୁଡ଼ା ସବୁ ଏଇଭଳିଆ ଶେଉଳ ଛୁଆ ଭଳିଆ ସବୁ ପହଁରୁଥାନ୍ତି, ହେଲା। ଉଦୟ ତାକୁ ଶେଉଳ ଛୁଆ ଭାବିକି ଆଣିକି ଭାଜି ଖାଇଦେବ ବେଙ୍ଗ ପୁହୁଣି ଗୁଡ଼ାକୁ, ବୁଝିପାରିଲ? ଫୁସଫୁସ, ଚର୍ମ, ଗାଲି ଏ ତିନିଟା ଦେଇକି ଶ୍ୱାସକ୍ରିୟା କରିପାରିବ ବେଙ୍ଗ। ଆଚ୍ଛା, ଏ ବେଙ୍ଗ କେମିତି ଜନନ ସମ୍ପାଦନ କରେ? ବେଙ୍ଗ ଛୁଆ କେମିତି ତିଆରି ହୁଏ ଜାଣିଛ? କହିପାରିବ? ବହି ସମାୟନ। ବହି ସମାୟନ ମାନେ ପୁରୁଷ ବେଙ୍ଗ ଆଉ ସ୍ତ୍ରୀ ବେଙ୍ଗ। ପୁରୁଷ ବେଙ୍ଗ ଆଉ ସ୍ତ୍ରୀ ବେଙ୍ଗ। ପୁରୁଷ ବେଙ୍ଗ କ'ଣ କରିବ? ତାର ଯେଉଁ ସ୍ପର୍ମ ଅଛି ସେ ତାକୁ ବାହାରକୁ ଛାଡ଼ିଦେବ ପାଣି ଭିତରକୁ। ଆଉ ସ୍ତ୍ରୀ ବେଙ୍ଗ କ'ଣ କରିବ? ତାର ଯେଉଁ ଓଭମ୍ ଅଛି ବା ତାର ଯେଉଁ ଡିମ୍ବାଣୁ ଅଛି, ପୁରୁଷ କ'ଣ କରିବ ନା ତାର ଯେଉଁ ଶୁକ୍ରାଣୁକୁ ସେ ପାଣିରେ ଛାଡ଼ିଦେବ, ବାହାରକୁ ପକାଇଦେବ। ଏବେ ସ୍ତ୍ରୀ କ'ଣ କରିବ? ତାର ଡିମ୍ବାଣୁକୁ ବାହାରକୁ ପକାଇଦେବ। ଏବେ ସେ ପାଣିରେ ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ଘଟିବ ଆଉ ସେଇ ଜାଗାରେ ବେଙ୍ଗ ଛୁଆ ତିଆରି ହେବ। ଏଟାକୁ କୁହାଯିବ ବହି ସମାୟନ ବା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ଇଂଲିଶରେ କ'ଣ କୁହାଯିବ ଆକୁ? External fertilisation. ଆମ ମଣିଷମାନଙ୍କର କେମିତି ହୁଏ? ଶରୀର ଭିତରେ ହୁଏ, ବୁଝିପାରିଲେ କି ନାହିଁ? ଆମ ଶରୀର ଭିତରେ ସମାୟନ ହୁଏ। ତ ଆମର ହେଉଛି ଇଣ୍ଟରନାଲ ଫର୍ଟିଲାଇଜେସନ୍। ବେଙ୍ଗମାନଙ୍କର ହେଉଛି ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ୟାଙ୍କର ଶରୀରରେ କ'ଣ ହୁଏ? ବହି ସମାୟନ, ବୁଝିପାରିଲ? ବେଙ୍ଗ ବିଷୟରେ ସବୁ କଥା ବୁଝିପାରିଲ? ଚାଲ ଏକ୍ଜାମ୍ପଲ୍ ନେବା। ତୁମର ପାଣି ବେଙ୍ଗ, ବାଲି ବେଙ୍ଗ, କାଠ ବେଙ୍ଗ, ହାଇଲା। ହାଇଲା ଜାଣିଛ କି ନାହିଁ? ହାଇଲା ହାଇଲା ହୁଆ ହୁଆ ହାଇଲା। ହାଇଲା କାହାକୁ କୁହାଯିବ? ଗଛ ବେଙ୍ଗ, ହେଲା। ଗଛ ବେଙ୍ଗଟାକୁ କୁହାଯିବ ହାଇଲା। ଆଚ୍ଛା, ଏବେ କହିଲେ ଦେଖିବା ସାଲମେଣ୍ଡର। ସାଲମେଣ୍ଡର କାହା ଭିତରେ ଆସିବ ତୁମର? ସାଲମେଣ୍ଡର ଆସିବ ତୁମର ବେଙ୍ଗ ଭିତରେ, ଫ୍ରଗ୍ ଭିତରେ ବା ଉଭୟଚର ଆମ୍ଫିବିଆନ୍ସ ଭିତରେ ଆସିବ ସେଇଟା, ବୁଝିହେଲା? ବର୍ତ୍ତମାନ ଆମେ ମାମାଲିଆ ପର୍ବର ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ମାମାଲିଆ ଆମେ କେଉଁ ଭିତରେ ଆସିବା? ମାମାଲିଆ ଭିତରେ ଆସିବା, ବୁଝିପାରିଲେ କି ନାହିଁ? ମାମାଲିଆକୁ ଓଡ଼ିଆରେ ଯଦି କହିବା ସ୍ତନ୍ୟପାୟୀ ଜୀବ ବୋଲି କହିବା, ବୁଝିପାରୁଛ? ସ୍ତନ୍ୟପାୟୀ ଜୀବ ବା ସ୍ତନ୍ୟଧାରୀ ଜୀବ ବୋଲି କୁହାଯାଏ, ବୁଝିପାରୁଛ? ଯେଉଁ ପ୍ରାଣୀମାନଙ୍କର ସ୍ତନ୍ୟ ଥାଏ ସେମାନଙ୍କୁ ସ୍ତନ୍ୟପାୟୀ ଜୀବ ବା ମାମାଲିଆ ବୋଲି କୁହାଯାଏ। ଏମାନଙ୍କର ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କ ପାଖରେ ସ୍ତନ୍ୟ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କ ପାଖରେ ସ୍ତନ୍ୟର ବିକାଶ ହୁଏନି, କାହିଁକିନା ପୁରୁଷମାନଙ୍କର ସ୍ତନ୍ୟ ଗ୍ରନ୍ଥି ନଥାଏ। ଯେହେତୁ ସ୍ତନ୍ୟ ଗ୍ରନ୍ଥି ନାହିଁ, ତେଣୁ ସ୍ତନ୍ୟର ବିକାଶ ହୁଏନି ଆଉ କ୍ଷୀର ବି ଆସେନି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ସ୍ତନ୍ୟର ବିକାଶ ହୁଏ, ତାଙ୍କର ସ୍ତନ୍ୟ ଗ୍ରନ୍ଥି ଅଛି ଆଉ ସ୍ତନ୍ୟରୁ କ୍ଷୀର ବି ବାହାରେ, ବୁଝିପାରିଲେ କି? ଆମେ ତାକୁ କ'ଣ କରିବା ନା ତିନି ଭାଗରେ ଡିଭାଇଡ଼ କରିପାରିବା, ବୁଝିପାରିଲ? ଏମାନଙ୍କୁ ଆମେ କ'ଣ କରିବା? ତିନି ଭାଗରେ ଡିଭାଇଡ଼ କରିପାରିବା। ପ୍ରଥମେ ଆସିବ ପ୍ରୋଟୋଥେରିଆ, ଦ୍ୱିତୀୟରେ ଆସିବ ମେଟାଥେରିଆ ଏବଂ ତୃତୀୟରେ ଆସିବ ୟୁଥେରିଆ। ୟୁଥେରିଆ, ବୁଝିପାରିଲ? ପ୍ରୋଟୋଥେରିଆ ମାନେ କ'ଣ? ଏମାନେ ଅଣ୍ଡା ଜନ୍ମ ଦିଅନ୍ତି। ଏମାନେ ଶାବକ ଛୁଆ ଜନ୍ମ ନ ଦେଇକି ଅଣ୍ଡା ଜନ୍ମ ଦିଅନ୍ତି ଆଉ ଅଣ୍ଡାରୁ ଛୁଆ ବାହାରିକି ତା ମା ପାଖରୁ କ୍ଷୀର ପିଏ। ଏଭଳିଆ ପ୍ରାଣୀମାନଙ୍କୁ ଆମେ ପ୍ରୋଟୋଥେରିଆ ଉପପର୍ବର ଅନ୍ତର୍ଭୁକ୍ତ କରିବା, ବୁଝିପାରୁଛ? ତ ଏଇ ଯେଉଁ ପ୍ରୋଟୋଥେରିଆ ଅଛି, ୟାର ଏକ୍ଜାମ୍ପଲ୍ ହେଉଛି ତୁମର ପ୍ଲାଟିପସ୍। ପ୍ଲାଟିପସ୍ ଦେଖିଛ? ପ୍ଲାଟିପସ୍ ହେଉଛି ଗୋଟେ ସମୁଦ୍ରରେ ରହୁଥିବା ଜୀବ, ଯିଏକି ଅଣ୍ଡା ଦିଏ କିନ୍ତୁ ତା ଛୁଆ ତା ମା ପାଖରୁ ସ୍ତନ୍ୟପାନ କରେ। ତ ଇଏ ସ୍ତନ୍ୟଧାରୀ ଜୀବ ଆସିବ ବା ମାମାଲିଆରେ ଆସିବ, ବୁଝିପାରୁଛ? ଚାଲ, ମେଟାଥେରିଆ ମାନେ କ'ଣ? ମେଟାଥେରିଆ ମାନେ ଏମାନଙ୍କର ଯେଉଁ ଶାବକ ଛୁଆ ଜନ୍ମ ହେବ ସେ ବିକଶିତ ନଥିବ, ଡେଭଲପଡ ଅବସ୍ଥାରେ ନଥିବ, ହେଲା। ତାର ହାତ ଗୋଡ଼ ବାହାର ନଥିବ, ଆଙ୍ଗୁଳି ବାହାର ନଥିବ। ଜନ୍ମ ହେଇସାରିଲା ପରେ ଧୀରେ ଧୀରେ ଏଗୁଡ଼ା ବିକଶିତ ହେବ, ବୁଝିପାରିଲେ କି ନାହିଁ? ତ ଏମାନଙ୍କୁ କୁହାହେଲା ମେଟାଥେରିଆ। ଏକ୍ଜାମ୍ପଲ୍ ହେଉଛି କଙ୍ଗାରୁ। ଏକ୍ଜାମ୍ପଲ୍ ହେଉଛି କଙ୍ଗାରୁ, ବୁଝିପାରିଲ? କଙ୍ଗାରୁର ଦେଖିବ ତା ଛୁଆର ସେ ଜନ୍ମ ହେଇସାରିଲା ପରେ ତା ଛୁଆର ଆଙ୍ଗୁଳି ବାହାର ନଥିବ, ଆଖି ଠିକ୍ସେ ଫିଟି ନଥିବ। ଧୀରେ ଧୀରେ ଜନ୍ମ ହେଇସାରିଲା ପରେ ଜନ୍ମ ହେବାର କିଛି ଦିନ ଭିତରେ ତାର ଆଙ୍ଗୁଳି କଅଁଳିବା ଷ୍ଟାର୍ଟ ହେବ, ହେଲା, ତାର ଆଖି ଫିଟିବା ଷ୍ଟାର୍ଟ ହେବ, ବୁଝିହେଲା? ସେଥିପାଇଁ କଙ୍ଗାରୁ ଯେଉଁ ଅଛି, ମା କଙ୍ଗାରୁ ତା ଛୁଆକୁ ଗୋଟେ ତା ପେଟରେ ଥଳି ଅଛି, ସେ ଥଳିରେ ଭର୍ତ୍ତି କରିକି ନେଇକି ଚାଲିଥାଏ, ବୁଝିପାରୁଛ? ମେଟାଥେରିଆ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଏବେ ଦେଖିବା ୟୁଥେରିଆ। ୟୁଥେରିଆ ଭିତରେ କିଏ କିଏ ଆସିବେ? ୟୁଥେରିଆ ଭିତରେ ବାକି ସବୁ ଯିବ ଆସିବେ। ୟୁ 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 ମାନେ ସବୁ ତମେମାନେ ଯେତିକି ଅଛ ସବୁ ୟୁଥେରିଆ ଭିତରେ ଆସିବ, ହେଲା। ତ ମଣିଷମାନେ କାହା ଭିତରେ ଆସିବେ? ୟୁଥେରିଆ ଭିତରେ ଆସିବେ। ଗାଈ, ଗୋରୁ, ଛେଳି, ମେଣ୍ଢା, ହାତୀ, ମଇଁଷି, ଗାଈ, ଏ ସବୁ ୟୁଥେରିଆ ଭିତରେ ଆସିବେ। ମାମାଲିଆ ପର୍ବରେ ଆସିବେ, କିନ୍ତୁ ମାମାଲିଆର ଆଉ ଗୋଟେ ଗ୍ରୁପ୍ ଅଛି ୟୁଥେରିଆ, ତାରି ଭିତରେ ଆସିବେ, ବୁଝିପାରିଲେ କି ନାହିଁ? ଏବେ ଦେଖ, କିଛି ପୁଅ ପିଲା ଅଛନ୍ତି, ସେମାନେ ନିଜକୁ ରେପ୍ଟାଇଲ୍ ଭଳିଆ ଦେଖାନ୍ତି, ହେଲା, ସରୀସୃପ ଭଳିଆ ଦେଖାନ୍ତି। ଝିଅ ପିଲାଙ୍କୁ ଦେଖିଲା ମାନେ ଛାତିର ଦୁଇଟା ବଟନ୍ ଖୋଲି ଦେଇକି ଏମିତିଆ ଏମିତି ଚାଲିବେ, ହେଲା, ଏମିତି ଚାଲିବେ। ଦୁଇଟା ବଟନ୍ ଖୋଲିଦେବେ ଦେଇକି ନିଜକୁ ହିରୋ ବୋଲି ଭାବିକି ରେପ୍ଟାଇଲ୍ ଭଳିଆ ମାନେ 40% ଏପାଖକୁ 40% ସେପାଖକୁ ପକେଇକି ଚାଲିବେ ଏମିତି ଏମିତି, ହେଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଝିଅମାନେ ସେଇଟାକୁ ଦେଖିକି ଫସି ବି ଯିବେ, ହେଲା। ଯେତିକି ସୁନ୍ଦର ଝିଅ ସବୁ ବିନା ବୁଦ୍ଧିର ଥାଆନ୍ତି, ହେଲା, ସବୁ ବିନା ବୁଦ୍ଧିବାଲା। ତମେ ତ ସ୍ତନ୍ୟଧାରୀ ଯିବ, ମାମାଲିଆରେ ଆସିବ, ତମେ କାହିଁ ରେପ୍ଟାଇଲ୍ ଭଳିଆ ଆଉଛ, ସରୀସୃପ ଭଳିଆ ଆଉଛ, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ୟୁଥେରିଆ ଭିତରେ ମଣିଷ ଆସିବ ସମସ୍ତେ, ତମେ ସମସ୍ତେ ସବୁ ମଣିଷ ୟୁଥେରିଆ ଭିତରେ ଆସିବ, ହେଲା। ମଣିଷ, ଗାଈ, ଛେଳି, ଆଉ କ'ଣ ଆସିବ? ମେଣ୍ଢା, ଗଧ, ଓଟ, ବୁଝିହେଲା? ଏ ସବୁଗୁଡ଼ା ଯିବ ତମର ୟୁଥେରିଆ ଭିତରେ ଆସିବେ, ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ କର୍ଡାଟା ପର୍ବର ଆଉ କିଛି ଶ୍ରେଣୀ ବିଭାଗ ଦେଖିନେବା। କର୍ଡାଟା ପର୍ବକୁ ଆମେ ଦୁଇଟା ଉପପର୍ବରେ ଡିଭାଇଡ୍ କଲୁ, ପ୍ରୋଟୋକର୍ଡାଟା ଏବଂ ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟା ଭିତରେ ପୁଣି ଦୁଇଟା ଗ୍ରୁପ୍ ଆସିଲେ, ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା। ୟୁରୋକର୍ଡାଟା ପର୍ବର ପ୍ରାଣୀମାନଙ୍କର ବିଶେଷତ୍ୱ ମୁଁ ତୁମକୁ କହୁଛି, ଏମାନଙ୍କର ଯେଉଁ ଶରୀର ଅଛି ଇଏ ଟ୍ୟୁନିକ୍ ନାମକ ଗୋଟେ ଆବରଣ ଦ୍ୱାରା ଆବୃତ ହେଇଛି। ୟାଙ୍କର ଯେଉଁ ନୋଟୋକର୍ଡ ଥାଏ ନା, ଇଏ କେବଳ ଶୁକ ବା ଲାଭା ଅବସ୍ଥାରେ ଥାଏ, ଛୁଆବେଳେ ଥାଏ, କିନ୍ତୁ ବଡ଼ ହେଲା ବେଳକୁ ୟାଙ୍କର ନୋଟୋକର୍ଡ ଆଉ ରହିବ ନାହିଁ, ବୁଝିପାରୁଛ? ବାକି ସବୁ ଜିନିଷ ଥାଏ, କିନ୍ତୁ ନୋଟୋକର୍ଡ ଆଉ ରହିବ ନାହିଁ ବଡ଼ ହେଲା ପରେ। ୟାଙ୍କର ସ୍ନାୟୁତନ୍ତ୍ରଟା ସରଳ, ରକ୍ତବାହିନୀ ନଳୀ ଏମାନଙ୍କର ଥାଏ, ହୃତ୍ପିଣ୍ଡ ଥାଏ, ସବୁକିଛି ଥାଏ, ହେଲା। ୟୁରୋକର୍ଡାଟା ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍ ଯଦି ତୁମକୁ ୟୁରୋକର୍ଡାଟାର ମାଗିବ, ତୁମେ ହେଡମାନିଆ ଆଉ ଡୋଲିଓଲମକୁ ଲେଖିପାରିବ, ବୁଝିପାରିଲ? ତ ୟୁରୋକର୍ଡାଟା ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍ କ'ଣ? ହେଡମାନିଆ ଆଉ ଡୋଲିଓଲମ, ବୁଝିହେଲା? ତାପରେ ଦେଖିବା ସେଫାଲୋକର୍ଡାଟା ପର୍ବର ପ୍ରାଣୀମାନଙ୍କ ବିଷୟରେ। ଏମାନଙ୍କ ଶରୀରର ଆକାର ବହୁତ ହି ଛୋଟ, 5ରୁ 7 ସେଣ୍ଟିମିଟର, ମାଛ ଭଳିଆ ଏମାନେ ଦେଖାଯାଆନ୍ତି। ଏମାନଙ୍କର ଯେଉଁ ମେରୁଦଣ୍ଡ ଅଛି ଇଏ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଥାଏ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ହେଲା। ଆମର ତ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମେରୁଦଣ୍ଡ ନଥାଏ ନା, ଆମର ଏ ଖାଲି ପଛପଟେ ପିଠିରେ ଥାଏ ମେରୁଦଣ୍ଡ। କିନ୍ତୁ ଏମାନଙ୍କର ଦେଖିବ ତାଙ୍କର ମେରୁଦଣ୍ଡ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଖାଲି ମେରୁଦଣ୍ଡ ଥାଏ, ବୁଝିପାରିଲ? ବାକି ସବୁ କର୍ଡାଟା ପର୍ବର ତିନିଟା ଲକ୍ଷଣ ଯାହା ଅଛି, ନୋଟୋକୋଡ ଏମାନଙ୍କ ପାଖରେ ଥାଏ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏମାନଙ୍କ ପାଖରେ ଥାଏ, ଗ୍ରସନୀରେ ଗାଲି ଛିଦ୍ର ଏମାନଙ୍କ ପାଖରେ ଥାଏ, ଏମାନଙ୍କର ରେଚନ ତନ୍ତ୍ର ବି ଅଛି, ବୁଝିହେଲା? ସବୁ କିଛି ଅଛି ଏମାନଙ୍କର, ଖାଲି ଛୋଟିଆ ଆକାରରେ। ତ ଏମାନଙ୍କର ଏକ୍ଜାମ୍ପଲ୍ ଯଦି ତୁମକୁ ପଚାରିବ, ଏମ୍ପିଓକ୍ସାସ୍ ଆଉ ବନକିଓଷ୍ଟୋମାଟା, ହେଲା। ତ ଏମ୍ପିଓକ୍ସାସ୍ ଆଉ ବନକିଓଷ୍ଟୋମାଟା ଏଇ ଦୁଇଟା ହେଉଛନ୍ତି ସେଫାଲୋକର୍ଡାଟା ପର୍ବର ପ୍ରାଣୀମାନଙ୍କର ଅନ୍ତର୍ଭୁକ୍ତ, ବୁଝିପାରିଲ? ତ ଏଥିସହିତ କର୍ଡାଟା ପର୍ବ ବିଷୟରେ ଯେତିକି ବି ବେସିକ୍ କନସେପ୍ଟ ଥିଲା ଆମର ସବୁ କ୍ଲିଅର ହେଇଗଲା। କର୍ଡାଟା ପର୍ବ ପୁରା ଖତମ ବା ଫିନିଶ ହେଇଗଲା, ପ୍ରାଣୀ ଜଗତ ବି ଏଥିସହିତ ପୁରା ଖତମ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା, ଧନ୍ୟବାଦ।